ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ରଖିଛୁ ଯେ ଯୁବ ସମାଜ ଭୋଟ ପ୍ରତି ମୁହଁ ମୋଡ଼ୁଛନ୍ତି। ବିଶେଷ କରି ଯେ ଯୁବକ ସମାଜ, ଯେଉଁମାନେ ଶିକ୍ଷିତ, ସମାଜର ଶିକ୍ଷିତ ବର୍ଗର ଲୋକ ଏବଂ ଯେଉଁମାନେ ଚାକିରି କରୁଛନ୍ତି ବା ମଧ୍ୟସ୍ଥି ବର୍ଗର ଲୋକ, ସେମାନେ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ଭୋଟ ହୁଏ, ସେମାନଙ୍କର ଭୋଟରେ ଯେଉଁ ଅଂଶଗ୍ରହଣ ସେ ପ୍ରତିଶତ ବହୁତ କମିବାରେ ଲାଗିଛି। ଏଇଟା ସବୁଠୁ ଗୋଟେ ଉଦ୍ବେଗର କାରଣ ହେଇଛି ଭାରତବର୍ଷର ନିର୍ବାଚନ ପାଇଁ ଏବଂ ସର୍ବୋପରି ଗଣତନ୍ତ୍ର ପାଇଁ। ଆମେ ଯେତେବେଳେ ଗୋଟେ ଶାସନ ବ୍ୟବସ୍ଥା ତିଆରି କରୁଛେ, ଆମେ ଗୋଟେ ନୂଆ ସରକାର ଗଠନ କରୁଛେ, ସେ ପଞ୍ଚାୟତ ସ୍ତରର ହେଉ କି ରାଜ୍ୟ ସ୍ତରରେ ହେଉ କି ଜାତୀୟ ସ୍ତରରେ ସଂସଦ ପାଇଁ ନିର୍ବାଚନ ହେଉ, ସବୁଠି ଯଦି ଆମେ 100% ଏଇ ଯେଉଁ ବ୍ୟବସ୍ଥା ଭିତରେ, ଏଇ ପ୍ରକ୍ରିୟା ଭିତରେ ଅଂଶଗ୍ରହଣ ନ କରିବା, ତାହେଲେ ଆମ ବ୍ୟବସ୍ଥାଟା ଏତେ ଶକ୍ତିଶାଳୀ ହେଇପାରିବ ନାହିଁ ଏବଂ ସର୍ବୋପରି ଗଣତନ୍ତ୍ର ବ୍ୟବସ୍ଥା ବି ଏତେ ସକ୍ରିୟ ବା ଶକ୍ତିଶାଳୀ ବା ସର୍ବଶକ୍ତିମାନ ହେଇପାରିବନି, ଯେତେବେଳେ ସମସ୍ତ ନାଗରିକ ସେଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ନାଗରିକମାନଙ୍କର ଏଇ ଯେଉଁ ଦାୟିତ୍ୱ, ଭୋଟ ଦାନ କରିବା ଯେଉଁ ଦାୟିତ୍ୱ, କର୍ତ୍ତବ୍ୟ ପାଳନ କରିବା କଥା, ସେଇଟା କେଉଁଠି ନା କେଉଁଠି ଦେଖାଯାଉଛି ଆମେ ଅବହେଳା କରୁଛେ। ବିଶେଷ କରି ଯୁବ ସମାଜ ଏବଂ ଶିକ୍ଷିତ ସମାଜ ଏଇ ଯେଉଁ ଏବଂ ସହରାଞ୍ଚଳରେ ଏଇ ସମସ୍ୟାଟା ବହୁତ ଉଦ୍ବେଗର କାରଣ ହେଇଛି। ସାରା ଭାରତରେ ଭାରତର ମାନ୍ୟବର ନିର୍ବାଚନ କମିଶନ ଏଇ ସମ୍ପର୍କରେ ଅନେକ ଥର ତର୍କ ବିତର୍କ ଆଲୋଚନା କରିଛନ୍ତି, କର୍ମଶାଳା କରାହେଉଛି, ସଚେତନତା ଅଭିଯାନ କରାହେଉଛି ଏବଂ ପ୍ରଥମ ଥର ପାଇଁ ଗତ 3-4 ବର୍ଷ ଧରି ସର୍ବଭାରତୀୟ ସ୍ତରରେ ଏକ ଭୋଟର ଦିବସ, ଗୋଟେ ଦିବସ ସେଥିପାଇଁ ଡେଡିକେଟ୍ କରାହେଉଛି, ପାଳନ କରାହେଉଛି। ଯୁବ ସମାଜ ଏଇ ଯେଉଁ ନିର୍ବାଚନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାରେ କାହିଁକି ମୁହଁ ମୋଡ଼ୁଛନ୍ତି, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ଜଣେ ବରିଷ୍ଠ ଯୁବ ବିଶେଷଜ୍ଞ, ଭାରତୀୟ ନିର୍ବାଚନ ଜାତୀୟ ନିର୍ବାଚନ କମିଶନର ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ। ଆମ ସାଙ୍ଗରେ ଅଛନ୍ତି ଯୁବ ବର୍ଗର ପ୍ରତିନିଧି ଜାଗୃତି ରଥ ଏବଂ ଆମ ସାଙ୍ଗରେ ଯୋଗ ଦେବେ ରାଜ୍ୟର ପୂର୍ବତନ ମୁଖ୍ୟ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବି ଡକ୍ଟର ଭଗବାନ ପ୍ରକାଶଙ୍କ ଠାରୁ। ସାର୍, ଏଇ ଯେଉଁ ନିର୍ବାଚନ ବ୍ୟବସ୍ଥା, ନିର୍ବାଚନ ପ୍ରକ୍ରିୟାରେ ଯଦି ଯୁବ ସମାଜ ଅଂଶଗ୍ରହଣ କରିବେନି, ତାହେଲେ ଗଣତନ୍ତ୍ରରେ ଯେଉଁଟା ଆମେ ଆଶା କରୁଥିଲେ ସେଇଟା ସମ୍ଭବ ହୋଇପାରୁନି।
ଗଣତନ୍ତ୍ର ଆମେ କହୁଛେ ଯେ ଭାରତ ହେଉଛି ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଡେମୋକ୍ରାସି ବୋଲି କୁହାଯାଉଛି, ସବୁଠାରୁ ପୃଥିବୀର ବଡ଼ ଗଣତନ୍ତ୍ର ବୋଲି କୁହାଯାଉଛି। ବଡ଼ ଗଣତନ୍ତ୍ର ଏଇ ଦୃଷ୍ଟିରୁ କୁହାଯାଉଛି ଯେ ଆମର ଭୋଟର ସଂଖ୍ୟା ଆମ ଦେଶରେ ହେଉଛନ୍ତି ହାରାହାରି 850 ମିଲିୟନ, 85 କୋଟିରୁ ଅଧିକ ହେଉଛନ୍ତି ଆମର ଭୋଟର। ତ 85 ତାଲିକାଭୁକ୍ତ ଭୋଟର 85 କୋଟି।
ତାଲିକାଭୁକ୍ତ ଭୋଟର, ହଁ।
ତ 85 କୋଟି ଯେଉଁ ଭୋଟର, ତା ଭିତରେ ହେଉଛନ୍ତି ଯୁବ ଭୋଟର ଯିଏ, ଯେଉଁମାନେ କି 18 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଭୋଟର ହୁଅନ୍ତି।
ଭୋଟର ତାଲିକାରେ ତାଙ୍କ
ତାଙ୍କୁ ଇଲେକ୍ସନ କମିଶନ ଦିଏ, ତାକୁ ଆମେ ଏପିକ୍ ବୋଲି କହୁଛି, ଇଲେକ୍ଟ୍ରୋନିକ୍ ଫଟୋ ଆଇଡେଣ୍ଟିଟି କାର୍ଡ଼ ଦିଆଯାଏ। ତେଣୁ ଯେଉଁମାନଙ୍କୁ ଏବଂ ଏମାନଙ୍କ ସଂଖ୍ୟା ଅନେକ ବେଶୀ, 18-19 ବର୍ଷ, 18-19 ବର୍ଷ ଭିତରେ ଭୋଟରଙ୍କ ସଂଖ୍ୟା ଭାରତରେ 4 କୋଟି। ହଁ, ତ ସେଇ ଅନୁସାରେ 20, 19, 20, 21 ବା ଏମିତି କରିକି ଯଦି ଆପଣ ନେବେ, ଆମର ଯୁବକମାନଙ୍କ ଯେଉଁ ସଂଜ୍ଞା କରାହେଇଛି ଭାରତରେ, ହଁ, ସଂଜ୍ଞା କରାହେଇଛି ଯେ 13 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଏମାନେ ହେଉଛନ୍ତି ୟୁଥ୍ ବୋଲି ତାଙ୍କୁ କୁହାଯାଉଛି।
ବିଭିନ୍ନ ବର୍ଗର।
ତେଣୁ ଏଇଟା ଗୋଟେ ସାଇଜେବଲ୍ ସେକ୍ସନ୍ ସୋସାଇଟିର। ପ୍ରଧାନମନ୍ତ୍ରୀ ସଦାବେଳେ କହୁଛନ୍ତି ଯେ 65% ଲୋକଙ୍କର ବୟସ ହେଉଛି 30 ବର୍ଷରୁ କମ୍।
ଭାରତକୁ ଯୁବା ଦେଶର ଯୁବା ଦେଶ।
ଭାରତକୁ କୁହାଯାଉଛି ଯେ youngest country of the world। ହଁ, ଯେଉଁଟାକି କହୁଛନ୍ତି ଯେ ଚାଇନା ତୁଳନାରେ କହୁଛି ଚାଇନା ବୁଢ଼ା ହେଇଯାଉଛି, ହେଇଗଲାଣି, ଜାପାନ ବୁଢ଼ା ହେଇଗଲାଣି, ଆମେରିକା ଆସ୍ତେ ଆସ୍ତେ ବୁଢ଼ା ହେଉଛି। ତ ଆମର ପପୁଲେସନରେ ଯୁବକଙ୍କ ସଂଖ୍ୟା ଅନେକ, ହଁ, ମୋର୍ ଦେନ୍ 60% ହେଉଛନ୍ତି ଯୁବକ ଲୋକ, ଯେଉଁମାନେ କି ମୋର୍ ଦେନ୍ 15 ବୋଲି କୁହାଯାଉଛି, 30 ବର୍ଷ। ତ ଏଇ ବର୍ଗର ଲୋକେ ଯଦି ଭୋଟ କେନ୍ଦ୍ରକୁ ନ ଆସିବେ ଏବଂ ଯେଉଁ ଭୋଟ ଅଧିକାର ତାକୁ ଜାହିର ନ କରିବେ, ତାହେଲେ ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ବିପଦ। କାହିଁକି ନା ଆମେ ଇତିହାସର ଏକ ସନ୍ଧିକ୍ଷଣରେ ଆମେ ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ବିଭିନ୍ନ ପ୍ରକାର ଭୋଟିଂ ପ୍ରୋସେସ୍ ଅଛି, ଆମେ କହିଲେ ଯେ ଆମର ପ୍ରୋସେସଟା ହେବ କ'ଣ ଆମର ନା ଆମେ ଏପିଟିପି ପ୍ରୋସେସ୍ ଫଲୋ କରିବା।
ଏପିଟିପିଟା କ'ଣ ନା ଫାଷ୍ଟ ପାଷ୍ଟ ଦି ପୋଷ୍ଟ। ଯଦି 10ଟା ଘୋଡ଼ା ଦୌଡ଼ୁଛନ୍ତି, ଯୋଉ ଘୋଡ଼ା ପ୍ରଥମେ ଯାଇକରି ଫିନିସିଂ ଲାଇନକୁ ଛୁଇଁବ, ସିଏ ଜିତିଲା, ବାକି ନଅ ଜଣ ହାରିଗଲେ।
ଛୁଇଁବ, ହଁ।
ଏଇ ପ୍ରୋସେସରେ ଯଦି 10ଟା ଘୋଡ଼ା ଠିଆ ହେବେ, ଯିଏ 11% ପାଇବ ସିଏ ସରକାର ଗଢ଼ିବ। ତେଣୁ ଆମର ସଦାବେଳେ ଦେଶରେ ମାଇନରିଟି ସରକାର ହେଉଛି ସଂଖ୍ୟା ହିସାବରେ।
ହଁ ହଁ
ଯିଏ 30% ପାଉଛନ୍ତି ସିଏ ସରକାର ଗଢ଼ୁଛନ୍ତି, 70% ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି। ତେଣୁ ଏଇ ସଂଖ୍ୟା ଯେତେ ବଢ଼ିବ, ଭୋଟରଙ୍କ ସଂଖ୍ୟା ବଢ଼ିବ, ସୋ ଗଣତନ୍ତ୍ରର ସ୍ୱୀକୃତିଟା ବି ସେଇ ଅନୁସାରେ ତାର ଗଣତନ୍ତ୍ରର ଯେଉଁ ସମ୍ମାନ ସ୍ୱୀକୃତି ସେଇଟା ବି ବଢ଼ିବ। ଅଧିକ ଲୋକ ଭୋଟ ଦେଲେ, ଅଧିକ ସଂଖ୍ୟାରେ ଭୋଟ ଦେଲେ ଏବଂ ଅଧିକ ସଂଖ୍ୟକ ଲୋକଙ୍କର ସରକାର ଯେତେବେଳେ ଗଢ଼ା ହେବ, ପ୍ରତିନିଧିମାନେ ଆସିବେ, ତାହେଲେ ଯାଇକି ଗଣତନ୍ତ୍ର, ଆମେ ଯେଉଁ କହୁଛେ largest democracy, largest democracy will become greatest democracy. ଆମେ ଲାର୍ଜେଷ୍ଟ ଡେମୋକ୍ରାସି ହେଇପାରେ, କିନ୍ତୁ ଆମେ ଗ୍ରେଟ୍ ଡେମୋକ୍ରାସି ନୁହଁ। ହଁ, ତେଣୁ ଗ୍ରେଟ୍ ଡେମୋକ୍ରାସି ପାଇଁ ଯେ ଯୁବକ ଲୋକମାନେ ଭୋଟ ଦେବେ, ଯୁବକମାନେ ଭୋଟ ଦେବେ ଏବଂ ସେଥିପାଇଁ ଇଲେକ୍ସନ କମିଶନ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି, ଯେମିତି ଯୁବାବର୍ଗର ଲୋକମାନେ ଅଧିକ ସଂଖ୍ୟାରେ ଆସିପାରିବେ। ଭୋଟିଂ ପ୍ରୋସେସଟାକୁ କେମିତି ଭୋଟର ଫ୍ରେଣ୍ଡଲି କରିବା, ହଁ, ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ତାକୁ ଭୋଟର ଫ୍ରେଣ୍ଡଲି କରିବା। ସମସ୍ତେ ନିର୍ବାଚନରେ ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ପୂର୍ବରୁ ତିନିଟା ପ୍ରକ୍ରିୟା ଅଛି। ପ୍ରଥମ ପ୍ରକ୍ରିୟା ହେଲା ଦେଶର ପ୍ରତ୍ୟେକ ଲୋକ ଯେଉଁମାନେ ଏଲିଜିବଲ୍, ତାଙ୍କୁ ଆମେ ଭୋଟର କହୁନୁ, ତାଙ୍କୁ ଆମେ କହୁଛୁ ଇଲେକ୍ଟର। ହଁ, ଯେଉଁମାନେ ଇଲେକ୍ଟ୍ରାଲ ପ୍ରୋସେସରେ ଯୋଗ ଦେବା ପାଇଁ ଯେଉଁମାନେ ଯୋଗ୍ୟ, ତାଙ୍କର ବୟସ ହେଉଛି 18 ବର୍ଷ ଉପରେ। ଜାନୁଆରୀ, ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ତାଙ୍କର ବୟସ ହିସାବ ହୁଏ।
ହିସାବ କରାଯାଏ।
ତେଣୁ ଆମେ ବ୍ୟବସ୍ଥା କରିଛେ ଇଲେକ୍ସନ କମିଶନରେ, ଯେମିତି ଅଧିକ ଅଧିକ ସଂଖ୍ୟକରେ ଆମେ ଏପରିକି ୟୁନିଭର୍ସିଟିମାନଙ୍କୁ, କଲେଜମାନଙ୍କୁ ମଧ୍ୟ ଦିଆଯାଇଛି ଯେ ସେମାନେ ମଧ୍ୟ ଭୋଟରମାନଙ୍କୁ ରେଜିଷ୍ଟ୍ରେସନ କରିପାରିବେ, ଅନଲାଇନ୍ ଭୋଟିଂ ହେଇପାରିବ। ହଁ, କମ୍ପ୍ୟୁଟର ଧରିକି ମଧ୍ୟ ଜଣେ ଲୋକ ନିଜକୁ ରେଜିଷ୍ଟ୍ରେସନ କରିପାରିବ। ତେଣୁ ପ୍ରଥମ ପ୍ରକ୍ରିୟା ହେଲା ଯେ ନିର୍ବାଚନର ପ୍ରଥମ ପ୍ରକ୍ରିୟା ହେଲା ଯେ ପ୍ରତ୍ୟେକ ଭୋଟର ବା ପ୍ରତ୍ୟେକ ଇଲେକ୍ଟର ଯିଏ 18 ବର୍ଷ କ୍ରସ୍ କରିଛି, ସମସ୍ତେ ଯେମିତି ସେ ଭୋଟିଂ ରେଜିଷ୍ଟରରେ ତାଙ୍କର ନାଁ ଚଢ଼ିବ, କାରଣ ତାହେଲେ ସେ ଭୋଟ ଦେଇପାରିବେନି। ପ୍ରଥମ ଫାଷ୍ଟ ରିକ୍ୱାରମେଣ୍ଟ ସେଟା ନମ୍ବର ୱାନ୍, ଏକ ନମ୍ବର, ପ୍ରତ୍ୟେକ ଲୋକ। ଏବଂ ସେଇଟା ଆମେ ତାକୁ କହୁଛେ ଇଂରାଜୀରେ ଇନକ୍ଲୁସିଭ୍ ଇଲେକ୍ସନ୍ ହେବ। ଇନକ୍ଲୁସିଭ୍ କ'ଣ ନା ସ୍ତ୍ରୀ ପୁରୁଷ ସମସ୍ତେ ରହିବେ ସେଥିରେ, ଟ୍ରାନ୍ସଜେଣ୍ଡର ବି ରହିବେ ସେଥିରେ, ବିଭିନ୍ନ ବର୍ଗର ଲୋକ ରହିବେ, କୌଣସି ଲୋକ ଛାଡ଼ିଯିବନି, ରହିଯିବନି। ହଁ, ତେଣୁ ସମସ୍ତେ ରେଜିଷ୍ଟ୍ରେସନ ହେବେ, ଫାଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଯେଉଁମାନେ ରେଜିଷ୍ଟର ହେଲେ ସମସ୍ତେ ଯେମିତି ଭୋଟ କେନ୍ଦ୍ରକୁ ଆସିବେ ଭୋଟ ଦେବା ପାଇଁ। ସମସ୍ତେ ଭୋଟ କେନ୍ଦ୍ରକୁ ଭୋଟ ଦେବାକୁ ଆସିବେ, ସମସ୍ତେ ରେଜିଷ୍ଟର ହେଲେ। ଏବଂ ତୃତୀୟ, ଏଇଟା ହେଉଛି ସେକେଣ୍ଡ, ଦ୍ୱିତୀୟ ପ୍ରକ୍ରିୟା। ତୃତୀୟ ପ୍ରକ୍ରିୟା ହେଲା ଯେଉଁମାନେ ଭୋଟ କେନ୍ଦ୍ରକୁ ଆସିଲେ ସେମାନେ ଯେପରିକିରି ୱିଦାଉଟ୍ ଫିୟର, ହଁ, ସେମାନେ ଭୋଟ ଦେବେ, fair and free from fear, ଆଉ level playing field election commission.
ନିର୍ଭୟରେ, ବିନା ପକ୍ଷପାତିତାରେ ଭୋଟ।
ବିନା ପକ୍ଷପାତରେ ଏବଂ ସିକ୍ରେଟଲି।
ସିକ୍ରେଟ, ହଁ।
ସ୍ୱାମୀ କାହାକୁ ଭୋଟ ଦଉଛନ୍ତି ସ୍ତ୍ରୀ ଜାଣିବେ ନାହିଁ, ସ୍ତ୍ରୀ କାହାକୁ ଭୋଟ ଦଉଛନ୍ତି ସ୍ୱାମୀ ଜାଣିବେ ନାହିଁ। ପର୍ସନାଲ ପ୍ରାଇଭେସି, ସେଇ ପ୍ରାଇଭେସି ସେଇଟା ଇନ୍ସୁର କରିବ ଇଲେକ୍ସନ କମିଶନ।
ଆଚ୍ଛା ଜାଗୃତି, ଯୁବ ସମାଜ ବିଶେଷ କରି ଏ ଯେଉଁ ଭୋଟ ପ୍ରଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାରେ ଏ ଯେଉଁ ଆଗ ପଛ ହେବା ବା ସେମାନେ ଏତେ ସଂଖ୍ୟାରେ ନ ଆସିବାର କାରଣ କ'ଣ ହେଇପାରେ?
ଯେହେତୁ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ ଏବଂ ଏଠାରେ 18 ବର୍ଷ ହେଲେ ପ୍ରତି ନାଗରିକମାନଙ୍କୁ ତାଙ୍କର ଉପଯୁକ୍ତ ପ୍ରତିନିଧି ଚୟନ କରିବାର ଅଧିକାର ମିଳିଯାଉଛି। କିନ୍ତୁ ମୁଁ ଭାବେ ଯେ ଭୋଟ ପାଇଁ ମୁହଁ ମୋଡ଼ୁଛନ୍ତି ଯେଉଁମାନେ, ତାର ମୁଖ୍ୟ କାରଣ ହେଉଛି ନିରକ୍ଷରତା ଏବଂ ଅଜ୍ଞତା। ତ ରୁରାଲ ଏରିଆରେ କେତେ ଜଣ ରହୁଛନ୍ତି ଯେଉଁମାନଙ୍କୁ ଇନଫର୍ମେସନ୍ ମିଳିପାରୁନି ଆଣ୍ଡ ସେମାନେ ସେଇଥିପାଇଁ ଭୋଟ ଦେଇପାରୁନାହାନ୍ତି ଏବଂ ସେମାନେ ଭୋଟର ମହତ୍ଵ ବିଷୟରେ ବି ଜାଣିପାରୁନାହାନ୍ତି। ତ ତାଙ୍କୁ ସଚେତନତା ଦେବା ଦରକାର, ଯେଉଁଥିପାଇଁ ସେମାନେ ନିଜକୁ ନାଗରିକ ବୋଲି ଚିହ୍ନି ପାରିବେ ଏବଂ ଭୋଟର ମହତ୍ଵ ବି ସେମାନେ ଜାଣିପାରିବେ।
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଷ୍ଟଡି ଏବେ ହେଇଛି ଆମର ଓଡ଼ିଶା ଇଲେକ୍ସନ ୱାଚ୍ ତରଫରୁ ଏବଂ Association for Democratic Reforms Delhi ତରଫରୁ ଯେ ମିଳିତ ଭାବରେ ଏଇ ଯେଉଁ ଷ୍ଟଡି କରାହେଇଛି, ସେଥିରେ କୁହାହେଇଛି ଯେ ଭୁବନେଶ୍ୱରରେ ଗୋଟେ ସର୍ଭେ କରାହେଇଥିଲା, 57% ୟୁଥ୍ ସେମାନେ they are not turning up to the Polling station. ସେମାନେ ଭୋଟ ଦାନ କେନ୍ଦ୍ରକୁ ଆସୁନାହାନ୍ତି। ଏମାନେ ତ ଆପଣ ଯେମିତି କହୁଥିଲେ, ଅଜ୍ଞତା, ନିରକ୍ଷରତା ଗୋଟେ କଥା ଗାଁ ଗହଳିରେ, କିନ୍ତୁ ସହରରେ ଯେଉଁମାନେ ଶିକ୍ଷିତ ଯୁବବର୍ଗ, ଯେଉଁମାନେ ସଚେତନ ବିଭିନ୍ନ ବିଷୟରେ, ସେମାନେ କାହିଁକି ଆସୁନାହାନ୍ତି?
ସହରରେ ବି ଅଛନ୍ତି ବହୁତ ଜଣ ଶିକ୍ଷିତ ଏବଂ ଜ୍ଞାନୀ ମଧ୍ୟ, କିନ୍ତୁ ହୁଏତ ସେମାନଙ୍କ ପାଖରେ ସମୟର ଅଭାବ ଅଛି ଏବଂ ସେମାନେ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଭୋଟ ପାଇଁ ଆଉ ଟାଇମ୍, ମାନେ ସେମାନେ ସମୟ ବାହାର କରିପାରୁନାହାନ୍ତି। ଆଣ୍ଡ ସେମାନଙ୍କୁ ମଧ୍ୟ ବୁଝିବା ଦରକାର କି ଏଇଟା ପ୍ରତ୍ୟେକ ନାଗରିକ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ମେ ବି ମୋ ମତରେ ଯଦି ଅନଲାଇନ୍ ଭୋଟିଂର କିଛି ସୁବିଧା ହୁଅନ୍ତା, ଦେନ୍ ହୁଏତ ସବୁ ଯୁବପିଢ଼ି
ବହୁ ସଂଖ୍ୟାରେ ଆସିପାରନ୍ତେ। ଏଇଟା this good proposal, sir. ଏଇ ଯୋଉ ଷ୍ଟଡିରେ କୁହାହଉଛି ଯେ 57% ୟୁଥ୍ ଆସୁନାହାନ୍ତି, ତା ସାଙ୍ଗରେ ସେଥିରେ ଆହୁରି କଥା କୁହାହେଇଛି ଯେ ଏକରେ ସେମାନେ କେବଳ ଆସୁନାହାନ୍ତି, ତାଙ୍କୁ ଡାଇରେକ୍ଟ ଆମେ ଆଲେଜ କରିପାରିବାନି ବା ଅଭିଯୁକ୍ତ କରିପାରିବାନି। ସେମାନେ ସେ କାରଣ ଦର୍ଶାଯାଇଛି ଯେ ସେମାନଙ୍କ ଭୋଟର କାର୍ଡ ନାହିଁ, କାହାର ଭୋଟର କାର୍ଡ ଏଇ ସାହିରେ ଥିଲେ ଅନ୍ୟ ସାହିରେ ତାର ପୋଲିଂ ଷ୍ଟେସନ ଥିବ। ଏଇ ଯୋଉ ସବୁ ଅସୁବିଧା ହେଇଛି, ଏଇଟାକୁ ଆମେ କେମିତି ଦୂର କରିପାରିବା?
ପ୍ରଥମ କଥା ହେଲା, ବିଭିନ୍ନ ଯେଉଁ ଲୋକମାନେ ଭୋଟ ଦେବାକୁ ଆସୁନାହାନ୍ତି, ବିଭିନ୍ନ କାରଣରୁ ଆସୁନାହାନ୍ତି। ନିରକ୍ଷରତା ଯେଉଁ ଜାଗୃତି କହିଲେ, ନିରକ୍ଷରତା ଗୋଟେ କାରଣ। କିନ୍ତୁ ଆମେ ଦେଖୁଛୁ, ଇଲେକ୍ସନ୍ କମିଶନ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଆମେ ଦେଖୁଛୁ ଯେ ନିରକ୍ଷରତା ଯେଉଁଠି ବେଶୀ ଅଛି, ସେଠି ବେଶୀ ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ। ହଁ, କାରଣ ରୁରାଲ ଭୋଟର ମାନେ ଏବେ ଆମର ନିରକ୍ଷରତାଟା ବେଶୀ ହେଉଛି ରୁରାଲ ଏରିଆରେ ଅଛି, କିନ୍ତୁ ରୁରାଲ ଭୋଟର ବେଶୀ ଅଧିକ ସବୁ ଲୋକ ଆସୁଛନ୍ତି, ଭୋଟ ଦେବାକୁ ଆସୁଛନ୍ତି ଏବଂ ଗୋଟେ ଗୋଟେ ଅଞ୍ଚଳରେ 93% ଲୋକ ଆସୁଛନ୍ତି।
ରୁରାଲ ଆଦିବାସୀ ଅଞ୍ଚଳରେ
ଏବଂ ତ୍ରିପୁରାରେ ଯେ ଆପଣ ଦେଖିଲେ ଯୋଉ ମିଜୋରାମ, ଏସବୁ ସବୁ କ୍ଷେତ୍ର ସବୁ ଆସୁଛନ୍ତି।
Last election ରେ। ନାଗାଲାଣ୍ଡ, ମିଜୋରାମ।
କିନ୍ତୁ ବମ୍ବେ ଲୋକ ଆସୁନାହାନ୍ତି ଭୋଟ ଦେବା ପାଇଁ, ଦିଲ୍ଲୀ ଲୋକ ଭୋଟ ଦେବାକୁ ଆସୁନାହାନ୍ତି, ଭୁବନେଶ୍ୱର ଲୋକ ଭୋଟ ଦେବାକୁ ଆସୁନାହାନ୍ତି।
ଆସୁନାହାନ୍ତି।
ଏବଂ ଯେଉଁ କଥା ସେ କହିଲେ ଯେ ବିଭିନ୍ନ କାରଣରୁ ଯେଉଁ ଯୁବବର୍ଗଙ୍କର କ'ଣ ଭୋଟ, ତାଙ୍କର ପ୍ରାୟୋରିଟିଟା କ'ଣ, ତାଙ୍କର ପ୍ରାଥମିକତା କ'ଣ, ଭୋଟ ଦେବା ଯେ ଗୋଟେ ନାଗରିକ ଅଧିକାରକୁ ସାବ୍ୟସ୍ତ କରିବା, ଏ ସମ୍ପର୍କରେ ଯେଉଁ ସେ କଥା କହିଲେ, ଠିକ୍ କଥା କହିଲେ। ସଚେତ ଲୋକ ସେମାନେ ସଚେତନ ହେବା ଦରକାର। ଯେତେ ଯୁବ ଲୋକ, ଯୁବ ବର୍ଗଙ୍କୁ ଆମେ ସଚେତନ କରିବା ଏବଂ ତାଙ୍କୁ କହିବା, ବୁଝେଇବା ଯେ ତାଙ୍କର ଭୋଟର, ଏବଂ ଆଉ ଗୋଟେ ହେଉଛି ସାଇକୋଲୋଜି, ମନସ୍ତତ୍ଵ ହେଉଛି ଯେ ମୋ ଭୋଟରେ ମୁଁ ଭୋଟ ଦେଲେ କ'ଣ ଫରକ ପଡ଼ିବ?
କଣଟା ଗୋଟେ ଫରକ ପଡ଼ିଯିବ।
ଫରକ ପଡ଼ିବ।
ପରିବର୍ତ୍ତନ।
ଗୋଟେ ଭୋଟରେ କ'ଣ ଫରକ ହେଇଯିବ କି?
କ'ଣ ସରକାର ହେଇପାରିବନି?
ସରକାର ହେଇପାରିବନି। ମୁଁ ସରକାର, ଯୁବବର୍ଗଙ୍କ ଭିତରେ ଅନେକ ଫ୍ରଷ୍ଟ୍ରେସନ୍ ରହିଛି। ଫ୍ରଷ୍ଟ୍ରେସନ୍ ରହିଛି। ତେଣୁ ତାଙ୍କୁ ଆମେ ଗୋଟେ ଷ୍ଟ୍ରାଟେଜି ତିଆରି କରିଥିଲେ। ଆମେ ଏଇ ଗୋଟେ ଯେଉଁ ରଣନୀତି ତିଆରି ହେଇଥିଲା, ସେ ରଣନୀତି ଓଡ଼ିଶାରେ ତିଆରି ହେଇଥିଲା, ଇଲେକ୍ସନ କମିଶନକୁ ଦିଆହେଇଥିଲା। ଗୋଟେ ଓଡ଼ିଶା ନାଗରିକ ସମାଜ ସମାଜ ତରଫରୁ ଗୋଟେ ରଣନୀତି ତିଆରି କରିକି ଗୋଟେ 10 ପଏଣ୍ଟର ରଣନୀତି କରାହେଇଥିଲା, ସେଟା ଦିଆହେଇଥିଲା ଏ ଇଲେକ୍ସନ କମିଶନକୁ, ଯେଉଁଟାକି ଇଲେକ୍ସନ କମିଶନ ତାକୁ ଗ୍ରହଣ କରିଥିଲେ।
ନାଗରିକ ସମାଜ ତରଫରୁ।
ଏବଂ ସେଥିରେ ପ୍ରଥମ କଥା କୁହାଯାଇଥିଲା ଯେ ଆଗ ଆମେ ଆଇଡେଣ୍ଟିଫାଇ କରିବା, ଠାବ କରିବା, ଯେଉଁମାନେ ଭୋଟ ଦେଉନାହାନ୍ତି ସେମାନେ ସବୁ କେଉଁଠି ଅଛନ୍ତି, କେଉଁ ଜାଗାରେ ସେ ରହୁଛନ୍ତି। ଧର ଭୁବନେଶ୍ୱର ସିଟିରେ ଭୋଟ ଯେଉଁମାନେ ଦେଉନାହାନ୍ତି, ସେ କେଉଁଠା ଲୋକ? ସେ ଶହୀଦନଗର ଲୋକ ନା ସେ ଭରତପଲ୍ଲୀ ଲୋକ ନା ସାଳିଆ ସାହି ଲୋକ?
ନା ସାଲିଆ ସାହି ସ୍ଲମ୍?
ସେଇଟା ଆଗ ଆମକୁ ବୁଝିବା ଦରକାର। ଖାଲି ଆମେ ଖାଲି କହିଦେବା ଯେ ସେ 50% ଲୋକ ଆସୁନାହାନ୍ତି ଭୋଟ ଦେଇକି, ତେଣୁ ଆମେ ତାକୁ ପ୍ରପର ଷ୍ଟଡି, ରିସର୍ଚ୍ଚ କରିବା, ତା ଗବେଷଣା କରିବା, ସେ ଲୋକ କେଉଁଠି ଅଛନ୍ତି କରିବା ଏବଂ ସେ କାହିଁକି ଭୋଟ ଦେଉନାହାନ୍ତି, ଯିଏ ଅଛି, ତାର କ'ଣ ସମସ୍ୟା ଅଛି, ତାର ସିଏ ଭାବୁଛି କି। ଆମେ ଏଭଳିଆ ଅନେକ ଷ୍ଟଡି ବିଭିନ୍ନ ଷ୍ଟେଟ୍ରେ କରିଛେ, ଇଲେକ୍ସନ କମିଶନ କରିଛନ୍ତି ଏବଂ ସେଥିରେ ଆମେ ଯାହା ଯେଉଁ ଷ୍ଟଡିରେ ଯେଉଁ ରିପୋର୍ଟ ଆସିଛି, ବଡ଼ ସବୁ 10,000, 12,000 ସାମ୍ପଲରେ ସବୁ ଷ୍ଟଡି ହେଇଛି। ଏବଂ ସେଥିରେ ଯେଉଁ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ, ସିଏ ତାଙ୍କର ଷ୍ଟଡି କରିଛନ୍ତି, ବିଭିନ୍ନ ଭୋଟର ଇଲେକ୍ସନ୍ ୱାଚ୍ ବଡି ମାନେ ସବୁ ଷ୍ଟଡି କରିଛନ୍ତି। ଇଲେକ୍ସନ୍ କମିଶନର ଗୋଟେ ଡିଭିଜନ ସେଥିପାଇଁ ଅଛି, ଯାହାକୁ କହୁଛନ୍ତି SVEEP division, Systematic Voter Education and Civic Participation Division। ତ ସେଇଟା ସେମାନେ ବି ଷ୍ଟଡି କରିଛନ୍ତି। ସେ ଷ୍ଟଡିକି ସେମାନେ କହୁଛନ୍ତି KBP study, knowledge, attitude, behaviour and practices। ତ ସିଏ ତାର ପାଖରେ ଇନଫର୍ମେସନ୍ ଅଛି କି ନାହିଁ, ଯିଏ ଭୋଟ ଦେବ ତା ପାଖରେ ଇନଫର୍ମେସନ୍ ଅଛି କି ନାହିଁ, ମୋ ବୁଥଟା କେଉଁଠି, ଭୋଟର ଲିଷ୍ଟରେ ମୋ ନାଁ ଅଛି କି ନାହିଁ, ତେଣୁ ମୁଁ କାହିଁକି ଭୋଟ ଦେବି, ତା ମନରେ ଯେଉଁ କୋଶ୍ଚିନ୍ ହେଉଛି, ଯଦି ଭୋଟ ଦେଲି ମୋ ଦ୍ୱାରା ସରକାର ଚେଞ୍ଜ ହେଇପାରିବ କି, ବା କ୍ୟାଣ୍ଡିଡେଟ୍ଟା କେଉଁ କେଉଁ କ୍ୟାଣ୍ଡିଡେଟ୍, କେତେ ପ୍ରକାର କ୍ୟାଣ୍ଡିଡେଟ୍ ଅଛନ୍ତି ହେଉଛନ୍ତି, ଗୋଟେ ଜାଗାରେ 5 ଜଣ 10 ଜଣ ଲେଖା କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି। ତେଣୁ ସେ କ୍ୟାଣ୍ଡିଡେଟ୍ ଗୁଡ଼ାକ ସେ ଯଦି ଭାବିଲା ଯେ ଏଗୁଡ଼ାକ ସବୁ କେହି ସମସ୍ତେ ଅଯୋଗ୍ୟ ଲୋକ, ଏମାନଙ୍କୁ କାହିଁକି ଭୋଟ ଦେଇକି ମୋ ଭୋଟକୁ ନଷ୍ଟ କରିବି?
ନଷ୍ଟ କରିବି?
ଏମିତି ବିଭିନ୍ନ କାରଣରୁ ସେମାନେ ଭୋଟ କରୁଛନ୍ତି। ଆଉ କିଛି ଲୋକ ଭୋଟ ଦେବାକୁ ଆସନ୍ତି ଯେ personal loyalty, caste loyalty, community loyalty, religious loyalty. ସିଏ ଦେଖିଲା ଯେ ହଁ, ମୋର ପାର୍ଟିର କି ମୋରି କମ୍ୟୁନିଟିର ଲୋକଟା ଠିଆ ହେଇଛି, ମୁଁ ଭୋଟ ଦେବି। ସେଇ ଦୃଷ୍ଟିରୁ ସେଇଟାକୁ ଆମେ କହୁ ଯେ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏରେ ଆମର ଭୋଟ ଦାନ ପଦ୍ଧତି ହେଲା, 1982 ମସିହା, 84 ମସିହାରୁ ଆରମ୍ଭ ହେଲା। ତା ଫଳରେ କ'ଣ ହେଇଛି ନା ଭୋଟିଂ ପ୍ରୋସେସଟା ସିଷ୍ଟମାଟିକ୍ ହେଇଛି। କିନ୍ତୁ ଯେଉଁ EVM, electronic voting machine, ଆମେ ଇଲେକ୍ସନ କମିଶନକୁ କହିଲେ ସେତେବେଳେ ଓଡ଼ିଶା ନାଗରିକ ସମାଜ ତରଫରୁ, ମୁଁ କହିଲି ଇଲେକ୍ସନ କମିଶନ, ଆପଣଙ୍କର ଗୋଟେ ସେକେଣ୍ଡ EVM ଦରକାର। ତ ଇଲେକ୍ସନ କମିଶନ, ତିନି ଜଣ ଇଲେକ୍ସନ କମିଶନର ଥିଲେ, ଚିଫ୍ ଇଲେକ୍ସନ କମିଶନର ଥିଲେ। କହିଲେ ସେକେଣ୍ଡ EVM କ'ଣ? ଆମେ କହିଲେ ଯେ ସେକେଣ୍ଡ EVM ହେଉଛି enlightened voter participation. Enlightened voter participation, ଯେଉଁ ଲୋକଟି ଭୋଟ ଦେବ, ସେ ଯେମିତି ତାର ଜାତି, ତାର ଧର୍ମ, ତାର ସମ୍ପ୍ରଦାୟ, ତାର ଉର୍ଦ୍ଧ୍ୱକୁ ଉଠିକିରି ଗଣତନ୍ତ୍ରର ରକ୍ଷା ହଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ସେ ଭୋଟ ଦେବ।
ସଚେତନ ସେ ଭୋଟ ଦେବ।
ସେଇ ଭୋଟଟା ନହେଲେ, ଭୋଟର ପାର୍ଟିସିପେସନ୍ ଧରି 50% ଲୋକ ଭୋଟ ଦେଲେ ଏବଂ ସମସ୍ତେ ଜାତି ଧର୍ମ ବେସିସ୍ରେ ଭୋଟ ଦେଲେ, ତ ସେଇ ପରସେଣ୍ଟଟା 100% ହେଇଗଲେ କିଛି ଲାଭ ନାହିଁ ଦେଶର।
କିଛି ଲାଭ ନାହିଁ। ହଁ ସେ ବର୍ତ୍ତମାନ ବ୍ରେକ୍ ପାଇଁ ସମୟ ହେଇଯାଇଛି। ଆମେ ଆଲୋଚନା କରିବା ବିଶେଷ କରି ମହିଳାମାନେ, ଯେଉଁମାନେ ଶିକ୍ଷିତ, କଲେଜ ୟୁନିଭର୍ସିଟି ଗୋଇଂ ଯେଉଁ ଓମେନ୍ ଅଛନ୍ତି, ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେ ହାଉସ୍ ୱାଇଫ୍ ବି, ସେମାନେ ବି ତାଙ୍କର ଇଣ୍ଟରେଷ୍ଟ ରହୁନି ଭୋଟରେ ପାର୍ଟିସିପେଟ୍ କରିବା। ଗୋଟେ କୁହାହେଉଛି ଗୋଟେ ଏଇଟା ଯେଉଁ ପାରମ୍ପରିକ ଯେଉଁ ଫ୍ୟୁଡାଲ କନଜରଭେଟିଭ ଆଟିଚ୍ୟୁଡ୍, ଆଉ ଗୋଟେ କଥା ହେଉଛି ବାୟସନେସ୍, ତା ସାଙ୍ଗରେ ଯେଉଁ ନୋଟା ଆପଣ ଆରମ୍ଭ କରିଛନ୍ତି ନିର୍ବାଚନ କମିଶନରେ, NOTA ଉପରେ ବହୁତ ଲୋକଙ୍କର ଆୱାରନେସ୍ ରହୁନି।
None of the above.
ତେଣୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ପ୍ରଶାସକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶାର ଏବଂ ଓଡ଼ିଶା ଇଲେକ୍ସନ ୱାଚର ଉପଦେଷ୍ଟା ଶ୍ରୀଯୁକ୍ତ ସହଦେବ ସାହୁ ସାର୍। ଦେଖାଯାଉଛି ଯେ ଯୁବ ସମାଜ ଏବଂ ଶିକ୍ଷିତ ବର୍ଗ ବିଶେଷ କରି ସେମାନେ ଭୋଟ ଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାରେ ପଛଘୁଞ୍ଚା ଦେଉଛନ୍ତି।
ଏଇଟା କେବଳ ଭୁବନେଶ୍ୱର କ୍ଷେତ୍ରରେ, ଅନ୍ୟ ଆଡ଼େ ଏମିତି ନୁହେଁ। ଅନ୍ୟ ଆଡ଼େ ଯୁବଗୋଷ୍ଠୀ ଗହଣକୁ ବଦଳି ଦେଇଛନ୍ତି, ଯେମିତି ଦିଲ୍ଲୀରେ ହେଲା। ଦିଲ୍ଲୀରେ ତ ଯୁବଗୋଷ୍ଠୀ ବେଶୀ ଦେଇଥିବେ ନା ଆପ୍ ଆଦମୀ ଆପ୍ ପାର୍ଟିକୁ। ଭୁବନେଶ୍ୱର କ'ଣ ହେଉଛି, ଗୋଟେ ଭିନ୍ନ ରକମର ଗୋଟେ ଆଭାବ ହେଇଯାଇଛି। ଯେଉଁମାନେ ସବୁ ବାପା ମା' ଭଲରେ ଅଛନ୍ତି, ତାଙ୍କ ପିଲାମାନେ ତ କଥା ବେଶୀ ଆମେ କହୁଛୁ, ସେ ବଡ଼ ଯାହାକୁ କୁହନ୍ତି ଲଫଙ୍ଗା ଶବ୍ଦ ଲଗେଇ ହେବନି, ବହୁତ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି। ସେତେବେଳେ ସେ ଦେଖିବେ ଯେ ଭୋଟ ଦିନ ସେ ହ୍ୱାଟ୍ସଆପ୍ରେ ଚଲେଇଥିବେ, ଯାଉନଥିବେ। ଦ୍ୱିତୀୟ କଥା ହେଉଛି ସବୁ ଅନ୍ୟାନ୍ୟ ଦିଗରୁ ରୋଜଗାର କରିବା ପାଇଁ ବ୍ୟସ୍ତ। ଏଇ ଯେତିକ ସ୍ନେଚ୍, ମାନେ ହାର, ନେକଲେସ୍ ସ୍ନାଚିଂ ହେଲା, ଏ ହେଲା, ଦେଖିବେ ସବୁ ଶିକ୍ଷିତ ପିଲା ଗୁଡ଼ା।
ପେଟି କ୍ରିମିନାଲ୍ସ, ପେଟି କ୍ରାଇମରେ
ବଡ଼ ଅନ୍ୟମାନେ କାହିଁକି ଭଲ ଚଳୁଛନ୍ତି, ମୁଁ କାହିଁକି ଚଳିପାରୁନି, ସେଥିପାଇଁ ସେ ସହଜ ଉପାୟ ହେଲା ଚୋରି ଡକାୟତି ଏଗୁଡ଼ା।
କନଜ୍ୟୁମରିଜମଟା ବଢ଼ିଛି, ହଁ।
ସେ କନଜ୍ୟୁମରିଜମ୍ ଯୋଗୁଁ ପଇସା ଦରକାର। ବାପା ମାଆଙ୍କୁ ନ ଜଣିକି, ବାପା ମା ଜାଣୁନଥିବେ ଏମିତି ହେଉଛି ବୋଲି, ବାପା ମାଆଙ୍କ ନଜର ବହୁତ କମ୍ ଅଛି, ସେ ବି ପଇସା ରୋଜଗାର ବ୍ୟସ୍ତ। ଫଳରେ ପିଲାମାନେ ଘରେ ବସି ରହିକି ବିଭିନ୍ନ ଅନ୍ୟାନ୍ୟ ଅପକର୍ମରେ ରହିଛନ୍ତି, ଯେଉଁଟାକୁ ଆମେ ଭଲ ବୋଲି କହିବାନି। କିନ୍ତୁ ଛୁଟି ଥିଲେ ବି ଯିବେନି। କଲେଜ ପିଲା ଯେଉଁମାନେ ସବୁ 18 ବର୍ଷ ବେଶୀ ହେଲା ଭୋଟର ଦେବା କଥା, ତାଙ୍କୁ ଆମେ ଲାଗିପାତି କହିଲୁ ଭୋଟ ଦିଅ, ତାଙ୍କୁ ଭୋଟର କରିଦେଲୁ, ତାଙ୍କ ଭିତରୁ ବହୁତ ଗଲେନି, ଖେଳିବା ଆରମ୍ଭ କଲେ, ଛୁଟି ମିଳିବା ଆରମ୍ଭ। ଇଏ ଗୋଟେ ମାନସିକତାରେ ଭୁବନେଶ୍ୱର ଯୁବଗୋଷ୍ଠୀର ମାନସିକତା ଟିକେ ଖରାପ ଏତେ। ଏମାନେ ଯଦି ଦିଲ୍ଲୀ, ଅନ୍ୟାନ୍ୟ ମେଟ୍ରୋପଲିଟାନ ଏରିଆର ଯେଉଁ ଯୁବକମାନେ ସବୁ, ତାଙ୍କର ଅନୁସନ୍ଧିତ୍ସା ବେଶୀ ଏବଂ ଚାକିରି ଅନ୍ୱେଷଣରେ ବେଶୀ ବ୍ୟସ୍ତ, କେମିତି ନିଜ ରୋଜଗାରକ୍ଷମ ହେବେ। ଏଠି ଲୋକ ଭାବୁଛନ୍ତି ବାପା ମାଆଙ୍କ ଯୋଗୁଁ ଆମେ ଉଠିଯିବୁ, ମନ୍ତ୍ରୀଙ୍କ ପୁଅ ସେ ହେଇଯିବ ଗୋଟେ କିଛି ଗୋଟେ, ଏମାନଙ୍କର କେହି ଗୋଟେ କଣ୍ଟ୍ରାକ୍ଟ ପାଇଯିବ, ଏମିତି କରିକି ଏମାନେ ତାଙ୍କର ଚିନ୍ତା ନାହିଁ ଏଗୁଡ଼ା ଗୋଟେ ଅଧିକାର ଅଛି ଆମର, ଜାହିର କରିବା, ଭୋଟ ଦେବା, ଆମ ଲୋକ ବାଛିବା, ଏମିତି ନୁହେଁ। ଏଇ ସେଥିପାଇଁ ଭୁବନେଶ୍ୱରକୁ ଆମେ ବେଶୀ କହୁଛୁ ଏଇଟା କ'ଣ ଅମଲାତାନ୍ତ୍ରିକ ସହର, ମାନେ ଏଠି ସବୁ ଲୋକ ଗୁଡ଼ା ସବୁ ଚାକିରିଆ ମନୋବୃତ୍ତି, ଚାକିରିଆଙ୍କ ନିର୍ଭରଶୀଳ ମନୋବୃତ୍ତି ଅଛନ୍ତି, ପାରାସାଇଟ୍ ଗୁଡ଼ା ସବୁ।
ସରକାରୀ ଚାକିରିଆ।
ଏମାନେ ଗୋଟେ ନିଜେ ଗୋଟେ ମୁଖ୍ୟ ସ୍ରୋତରେ ମିଶିବା ଭଳିଆ ଲୋକ ହଉନାହାନ୍ତି। ଦେଖୁନାହାନ୍ତି, ଆମେ ସ୍ମାର୍ଟ ସିଟି କରିଦେଲେ, ଚିହ୍ନ କାହିଁ?
ଭୋଟ ଦେବାକୁ ସବୁ ଦେଇଦେଲେ। ଆପଣ ଯଦି ରାହାଗିରି କରିବେ, ସବୁ ଯେତିକ ରାହାଜାନି ବି କରିବାକୁ ଚାଲି ଆସିବେ, କିନ୍ତୁ କାମରେ ନାହିଁ, ଦେଖିବା ପାଇଁ।
ପ୍ରକୃତ ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ବା ଆଲୋଚନା।
ନିଜ କର୍ତ୍ତବ୍ୟ ଦୃଷ୍ଟିରୁ କେବେ ଭାବି ନାହାନ୍ତି ସେମାନେ। ଗୋଟେ କିଏ କହୁଛି ଚାଲ, ଟିଭି ବାହାରିବ, ମୁଁ ଗଲେ ଦୌଡ଼ିବି, ଗଣଦୌଡ଼ ଦୌଡ଼ିଗଲେ। ସେ ଗଣଦୌଡ଼ ଉଦ୍ଦେଶ୍ୟ ବୁଝୁନାହାନ୍ତି। ଏ ଉପରେ ଭାସିବା ଲୋକ ସଂଖ୍ୟା ଭୁବନେଶ୍ୱର ଯେତେ ବେଶୀ, ଆଉ କୌଣସି ସହର ଏତେ ବେଶୀ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆମ ଏଜୁକେସନ୍। ଆମେ ତ ସାର୍ଟିଫିକେଟ୍ ବିକୁଛୁ ନା, କାହାକୁ ତ ପରୀକ୍ଷା କରୁନୁ ନା। ସେଇ କିଣା ପାଇକି ତ ଆମେ ଭାବୁଛୁ ଚାକିରି ମିଳିଯିବ, କାହିଁକି ଏତେ ବ୍ୟସ୍ତ? ସେଇଟା ପ୍ରଭାବ ପଡ଼ୁଛି ଭୋଟ ଉପରେ ବି। ଯଦି ଆମର ଥାନ୍ତା ଗୋଟେ ଅଧିକାର ଜାହିର କରିବାର, ମାଗିବାର, ତାହେଲେ ଭୋଟ
କମ୍ପଲସରି ଥାନ୍ତା, ମ୍ୟାଣ୍ଡେଟରୀ ହେଇଥାନ୍ତା। ଜାଗୃତି, କ'ଣ ଯୁବ ସମାଜ ପ୍ରକୃତରେ ପଥଭ୍ରଷ୍ଟ ହେଉଛନ୍ତି କି? ସେ ଆଡ଼କୁ ଯାଉଛନ୍ତି କି, ଯୋଉଟା ତାଙ୍କର ପ୍ରକୃତରେ ବିକାଶ ଗଣତନ୍ତ୍ର ପ୍ରକ୍ରିୟା ଠାରୁ ଦୂରେଇ ଯାଇକିରି ସେମାନେ ଅଲଗା ପେଟି କ୍ରିମିନାଲରେ କି ନିଜେ କନଜ୍ୟୁମରିଜିମ୍, ସାର୍ ଯୋଉଟା କହୁଥିଲେ, ଗୋଟେ ମିଛ ପ୍ରହେଳିକା ପଛରେ ଦୌଡ଼ୁଛନ୍ତି?
ନିଶ୍ଚିତ ଭାବରେ ଆଜିକାର ଯୁବପିଢ଼ି ରୋଜଗାର ପାଇଁ ସେଥିରେ ସେମାନେ ବେଶୀ ରହୁଛନ୍ତି। ବଟ୍ ଇଭେନ୍ ମୁଁ ବି କହିବି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଆଣ୍ଡ ଯେତେବେଳେ ଇଲେକ୍ସନ୍ ହେଉଥିଲା କଲେଜରେ, ତ ମୁଁ ବି କେବେ ଯାଉନଥିଲି ସେଠିକି। କ'ଣ ପାଇଁ ଯିବି ଆଉ ସେଠି ପାଟିତୁଣ୍ଡ ହେଉଥିବ, ମାଡ଼ ହେଉଥିବ, ତ ମୁଁ ସେଠିକି ଯାଉନଥିଲି କେବେ। ବଟ୍ ଯେତେବେଳେ ମୁଁ ନିଜେ ଆଡଲ୍ଟ ହେଲି, ନିଜେ ଯେତେବେଳେ ମୋ ଅଧିକାର ବିଷୟରେ ଜାଣିପାରିଲି, ତା ପରଠୁ ମୁଁ କେବେ ପଛଘୁଞ୍ଚା ଦେଇନି। ଆଣ୍ଡ ଆଜିକାର ଯୁବପିଢ଼ି ବି ନିଜେ ନିଜର ମାନେ ଭୋଟର ମହତ୍ଵ ଜାଣିବା କଥା, ନିଜେ ସଚେତନ ହେବା ଦରକାର। ଆଣ୍ଡ ମେନଲି ଆମକୁ ନେତା, ଭଲ ନେତା ବାଛିବାର ଅଛି। ଏଇଟା ନୁହଁ କି ସେ କୋଉ ପାର୍ଟିର। ତ ପାର୍ଟି is not important, ଆମକୁ ଭଲ ନେତା ବାଛିବାର ଅଛି।
ପାର୍ଟି ଆଇଡିଓଲୋଜିର ଉର୍ଦ୍ଧ୍ୱରେ ନେତାକୁ, ବ୍ୟକ୍ତି ହିଁ ବାଛିବା।
ଏକ୍ଜାକ୍ଟଲି।
ହଁ ସାର୍, ଏଇଟା କ'ଣ ସତ କଥା? ଏଇଟା କ'ଣ ହେଇପାରିବ ସମ୍ଭବ? ପାର୍ଟି ଆଦର୍ଶ ଉପରୁ ଆମେ ଯାଇକିରି ଗୋଟେ ଭଲ ଲୋକଟେ ବାଛିପାରିବା? ଆମେ ତ ସେଇ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଭିତରେ ରହିବା ନା ତା ବିଏସପି, ଏସପି ସେ ଭିତରୁ, ସେ ପରଦାରୁ, ମାନେ ସେଇ ଯୋଉ ପରିଧି ଭିତରୁ ଉପରକୁ ଉଠି ପାରିବା କି?
ସେଟା ଗୋଟେ କାରଣ। ଗୋଟେ କାରଣ ହେଉଛି ଯେ ଯୁବବର୍ଗ ସେମାନେ ଯେ କନସିୟସ୍ ନୁହନ୍ତି ଏମିତି ନୁହଁ, ସଚେତନ ତ ଅଛନ୍ତି, ଜାଣୁଛନ୍ତି। କିନ୍ତୁ ମୁଁ ଜଣେ ଯାଇକି ଭୋଟ ଦେଲେ ଯେ ସରକାରଟା ପରିବର୍ତ୍ତନ ହେଇଯିବ, ହଁ, ଏଇଟା ବୋଧେ ତାଙ୍କର ସେମାନେ ବୁଝିପାରନ୍ତି ଯେ ମୋର ଗୋଟେ ଭୋଟର ମୂଲ୍ୟ କେତେ।
ବୁଝିପାରନ୍ତିନି।
ଆମମାନେ ଦେଖିଛେ ଜଣେ ବହୁତ ଅନେକ ଲୋକ ଗୋଟେ ଗୋଟେ ଭୋଟରେ ହାରିଯାଇଛନ୍ତି, ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, କିନ୍ତୁ ଗୋଟେ ଗୋଟେ ଭୋଟରେ ସବୁ ହାରିଯାଇଛନ୍ତି। ସେଇଟା ଗୋଟେ। ଦ୍ୱିତୀୟ
ପାର୍ଲାମେଣ୍ଟରେ ପ୍ରାଇମ ମିନିଷ୍ଟର ବାଜପେୟୀ ବି ହାରିଗଲେ, ଗମାଙ୍ଗ ଗଲେ।
ବୁଶ ପରା 16ଟା ଭୋଟରେ ଜିତିଲେ।
ଜିତିଲେ। ଆଉ ତ ଦ୍ୱିତୀୟ କଥା ହେଲା ଯେ ପଲିଟିକାଲ ଅଲ୍ଟରନେଟିଭ୍, ଯେ ମୋ ଆଗରେ ଅଲ୍ଟରନେଟିଭ୍ କ'ଣ ଅଛି, ଗୋଟେ ବେଟର ଲୋକ ମୋଠୁ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତା ଭିତରେ ଗୋଟେ ଭଲ ଲୋକଟେ କିଏ ଅଛି କି, ତାକୁ ଆମେ ଯାଇକି ଭୋଟ ଦେବା। ସେଇ ବୋଧେ ଅଲ୍ଟରନେଟିଭ୍ ତାଙ୍କୁ ବୋଧେ ମିଳୁନି।
ତାଙ୍କ ପାଖରେ ଉପଲବ୍ଧ ହଉନି ତାମାନେ।
ବୋଧେ ହଉନି ଆମେ ଭାବୁଛେ। ବାକି ସହଦେବ ବାବୁ ଯେଉଁ କହିଲେ ଦିଲ୍ଲୀରେ ତ ସ୍ଲମ୍ ଡୁଏଲର୍ସ ଆଉ ୟୁଥ୍ ଏମାନେ ମିଶିକି ନୂଆ ସରକାର change the entire government change ହେଇଗଲା।
change, Course of government, ହଁ।
ଚେଞ୍ଜ ହେଇଗଲା। ତେଣୁ ଭୋଟ ଦେବାର ତ ଗଣତନ୍ତ୍ରକୁ ଚେଞ୍ଜ କରିବା ପାଇଁ ତ ଭୋଟ ଦିଆଯାଏନି ଯେ ଆମେ ଚଏସ୍ଟାକୁ ଏକ୍ସରସାଇଜ କରିବା, ଆମର ମତଟା, ଆମେ ମତଦାନ ଦେବା, ଆମେ ଯାହା ଭାବୁଛେ ମତଦାନ ଦେବା। ଯଦି ଆମେ ଭାବୁଛେ ଯେ ନାଇଁ କେହି ଯୋଗ୍ୟ ନୁହନ୍ତି, ସେଥିପାଇଁ ମଧ୍ୟ ଗୋଟେ ଅଲ୍ଟରନେଟିଭ୍ ଦିଆହେଇଛି, ଯେଉଁ NOTA alternative, none of the above, ଯେ ନାଇଁ ମୋର ଏମାନେ କେହି ମୋର।
କିନ୍ତୁ ସାର୍, ଏଇଟା ଷ୍ଟଡିରେ କହୁଛି ଯେ ନୋଟା ଉପରେ 65% ଲୋକ they are not conscious about NOTA.
ସତ ହେଇଥିବ ଯେ ନୋଟା ଭୁବନେଶ୍ୱର, ଏଇଟା ଭୁବନେଶ୍ୱର।
ଏଇଟା ଭୁବନେଶ୍ୱର।
ଭୁବନେଶ୍ୱରର।
ଏ ଷ୍ଟଡି କେବଳ ଅନ୍ୟ ବହୁତ ଛୋଟ ସାମ୍ପଲଟା।
ଭୁବନେଶ୍ୱର 200 ସାମ୍ପଲ।
ନାଇଁ, ଏଇଟା ଏଇ ଯେଉଁ ଆୱାର ନାହାନ୍ତି, ଏଇଟା ଅଧିକାଂଶରେ ସତ୍ୟ। କାହିଁକି ଆମେ ଯେଉଁ ନୋଟାର ଯେଉଁ ଆମର ଯେଉଁ ମିଳୁଛି ଫିଡ଼ବ୍ୟାକ୍, ଆମେ ଦେଖୁଛୁ ଯେ 2014 ନୋଟା ଯେଉଁ ଇଲେକ୍ସନ୍ସ ହେଲା ବା ଷ୍ଟେଟ୍ ଲେଭେଲରେ ଯେଉଁ ସବୁ ଇଲେକ୍ସନ୍ ତାପରେ ହେଲାଣି, 11ଟା 12ଟା ଷ୍ଟେଟ୍ରେ ଇଲେକ୍ସନ୍ ହେଇସାରିଲାଣି, ସେ ସବୁଥିରେ ନୋଟା ପରସେଣ୍ଟେଜ ବହୁତ କମ୍ ଆସୁଛି। ଅଧା ପରସେଣ୍ଟ ଲୋକ ଏକ୍ସରସାଇଜ କରୁଛନ୍ତି। ଯେତେ ଲୋକ ଭୋଟ, 100 ଲୋକ ଭୋଟ ଦେବାକୁ ଆସିଲେ, ସେଥିରୁ ଅଧେ ଜଣେ ଅଧେ କିଏ ନୋଟା ତାକୁ କରୁଛନ୍ତି। କାହିଁକି? କାରଣ ନୋଟାର ମଧ୍ୟ ନିଜର ରହିଛି, ଡେଫିସିଏନ୍ସି ରହିଛି। କାରଣ ଯଦି ଗୋଟେ କନଷ୍ଟିଚ୍ୟୁଏନ୍ସିରେ ଧରନ୍ତୁ ଆପଣଙ୍କର ଲକ୍ଷେ ଭୋଟର ରହିଲେ, ସେ ଲକ୍ଷେ ଭୋଟରରୁ ଯଦି 90,000 ଲୋକ ନୋଟା ଏକ୍ସରସାଇଜ କରିବେ, ତାହେଲେ ମଧ୍ୟ ହଁ, ବାକି 10,000 ଭିତରୁ ଯେଉଁମାନେ ଯେ ପାଇଥିବ 5-6 ହଜାର, ସେ ପାଇବ, ସେ ଭୋଟ ପାଇବ।
ଭୋଟ ଦେଲେ ବି ସେ ପାଇଯିବ।
ସେଇଟା ହେଉଛି ପିକୁଲାରିଟି ଅଫ ଆୱାର ଡେମୋକ୍ରେସି ନା, election system.
ନାଇଁ, ଆମେ Election ସମୟରେ ବହୁତ ପ୍ରଚାର କଲୁ।
ଯେପରିକି ଆମେ
ଲଢ଼ି ଏଇଟା ଲଢ଼ିକି ଏ ଅର୍ଡରଟା ଆଣିଛି କହିବାକୁ ପଡ଼ିବ ସୁପ୍ରିମକୋର୍ଟରୁ। ଆଗେ ନଥିଲା। ସେଠି କୁହାହେଇଥିଲା ତାକୁ ଏନଫୋର୍ସେବଲ କର, ତାମାନେ ନୋଟା ଗଲା ମାନେ ତା ବିରୁଦ୍ଧରେ ବି ଧରାଯାଉ। ସେ କହିଲେ ଏତେ ଶୀଘ୍ର କରିହେବନି, ପୁଣି ଆମ ଆଇନଟାକୁ ପୁଣି ବଦଳେଇ ଦେବେ ପାର୍ଲାମେଣ୍ଟରେ ଯଦି ଏମିତି କରୁ। ବର୍ତ୍ତମାନ କିଛି ଦିନ ଚାଲୁ ଯେ ଲୋକଙ୍କ ତୁମ ବିରୁଦ୍ଧରେ ଏତେ ଲୋକ ଅଛନ୍ତି, ତୁମ ଭୋଟ ଦଉନାହାନ୍ତି, ତାମାନେ କ'ଣ ତୁମ
ମାନେ ଏଇଟା ପ୍ରାର୍ଥୀମାନଙ୍କୁ, ପାର୍ଟିମାନଙ୍କୁ ସଚେତନ କରିବା।
ଏଇଟା ହଁ, ନୋଟାର ଗୋଟିଏ ପଜିଟିଭ ଥିଙ୍ଗ ହେଲା ଯେ ବର୍ତ୍ତମାନ ନୋଟା ଯଦି ଗୋଟେ ପାର୍ଟି କ୍ୟାଣ୍ଡିଡେଟ୍ ଦେଇଛି, ତାକୁ ଅଧିକାଂଶ ଲୋକ କହିଦେଲେ ଯେ ନାଇଁ, ନନ୍ ଅଫ୍ the ଆବାଭରେ ସେ ଆସିଲା, ତାହେଲେ ପାର୍ଟିମାନେ ସଚେତନ ହେବେ, ଟିକେ ବେଟର କ୍ୟାଣ୍ଡିଡେଟ୍ ଦେବେ।
People are outrightly rejecting.
ଏଇ କଥାରେ ଏଇ ମେସେଜଟା ଯିବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଅନ୍ୟ ଫ୍ୟାକ୍ଟର୍ସ ବହୁତ ରହିଛି।
ସାର୍, ଆପଣ କେନ୍ଦ୍ରୀୟ ନିର୍ବାଚନ
ସେ ମେସେଜ କାହିଁ ଯାଉନି? ଆମ ଷ୍ଟ୍ରକ୍ଚର ବଦଳି ଯାଇଛି। 1976 ପର ଯେଉଁ ଏମର୍ଜେନ୍ସି ପରଠୁ ଏବେ ଆଉ ଦଳର ନେତା ସର୍ବସ୍ୱ ହେଇଯାଇଛି। ସେଠି ହାଇକମାଣ୍ଡ, ଏଠି ସୁପ୍ରିମୋ।
ସେଇ ହାଇକମାଣ୍ଡ culture ଯୋଗୁଁ।
ନଥିଲା। ଆଗରୁ ଲୋକେ ଭଲ ବଛା ହେଇକି କ୍ୟାଣ୍ଡିଡେଟ୍ ହଉଥିଲେ। ଏବେ ମୁଁ ଯାହା କହିବି ସେ କ୍ୟାଣ୍ଡିଡେଟ୍ ହେବ। ଆମେ ଗୋଟେ ସର୍ଭେ କଲୁ, ନାଁ କହିବିନି, ଜନୈକ ଏଠି ଯୋଗୁଁ ଆମେ କହିଲୁ ଲୋକ, ସେ କହିଲେ ଆମେ ତାକୁ ଭାରି ରାଗୁଛୁ, କିନ୍ତୁ ତଥାପି କାହିଁ ଭୋଟ ଦେଉଛ? କହିଲେ ଭୋଟ ନଦେଲେ ନବୀନ ବାବୁ ଆସିବେ କେମିତି? ତାକୁ ବାଧ୍ୟ ହେଇକି ଦଉଛୁ, ତା ମେଜରିଟି ହେବ କେମିତି? ଲୋକ ଚାହୁଁନାହାନ୍ତି, ତଥାପି ଦଉଛନ୍ତି, କାରଣ ଜଣକୁ ଭଲ ପାଇକି ଦଉଛନ୍ତି, ତାର ପାଇଁ ଖରାପ ଲୋକ ଦଉଛନ୍ତି। ଏଇଟା ହବା ନୋଟା ଦ୍ୱାରା ଏଇଟା ଆମେ ଦୂର କରିବୁ ଭାବୁଛୁ ଯେ ତୁମେ ସୁପ୍ରିମୋ କିମ୍ବା ମାନେ ଆଲଫା ମେଲ୍ ଆଲଫା ଫିମେଲ କଥା ଚାଲନି, ଲୋକ ଅଛି ବୋଲି ଦେଖ।
ତମେ ହିଁ ସର୍ବସର୍ବା ନୁହଁ।
କିନ୍ତୁ ବହୁତ ଲୋକ ତଥାପି ଗଲେ।
ଏଇ ଦିଟା
ତିନିଟା କନଷ୍ଟିଚୁଏନ୍ସି ହଉନଥିଲେ, ସେଇଠି ପ୍ରଚାର ବି କଲୁ।
ସାର୍, ଏଇଟା ଗୋଟେ ପରସ୍ପର କଣ୍ଟ୍ରାଡିକ୍ଟରୀ ନାହିଁ କି? ନୋଟା ସିଷ୍ଟମ ଗୋଟେ, ଆଉ ଗୋଟେ ଲୋକ ଭୋଟ ଦାନରେ ବିରତି ହେବା ବା ନ ଆସିବା।
ଯାଉନାହାନ୍ତି, ତା କାରଣ
ଯାଉନାହାନ୍ତି, ଆଉ ଅନ୍ୟ ପଟେ ନୋଟା ଅଛି।
ସେ କହିଲେ ଯେ ଗୋଟିଏ ଭୋଟରେ କ'ଣ ସେ ଏଫାସ ହେଉଛି? ଭୁଲି ଯାଉଛନ୍ତି, ଗୋଟେ ଭୋଟ ଏଫାସ ହଉନି। କିନ୍ତୁ ଯଦି ଦେଖିବେ ଆପଣ, ଯେଉଁମାନେ ଭୋଟ ପାଆନ୍ତି ସେ ଅତି ବେଶୀ 15ରୁ 30% ଭିତରେ ଭୋଟ ପାଇଥାନ୍ତି, 70 ତାଙ୍କ ବିରୁଦ୍ଧରେ। ଏଇ ଯଦି ସମସ୍ତେ ଆମେ ସବୁ ଭିନ୍ନ ଭିନ୍ନ ସେକ୍ଟରେ ଭିନ୍ନ ଭିନ୍ନ ଲୋକ ହିସାବରେ ଆମେ ସବୁ ଭାଗ ଭାଗ ହେଇଯାଇଛୁ। ଯଦି ଏମାନେ ମିଶିଯାଆନ୍ତେ, ଧରନ୍ତୁ ଏ ପାଉଛି 13 ଜୁଟିଛି, ଆଉ ତ 27ଟା ଯଦି ସମସ୍ତେ ମିଶି ଗୋଟେ ହୁଅନ୍ତେ ସେ ହାରନ୍ତା। ଇଏ ତ ଆଙ୍କ ଭିତରେ ଏତେ ଫ୍ୟାକ୍ସନ୍। ଆମେ ତ ଜାତିଗତ, ଧର୍ମଗତ, ରଙ୍ଗଗତ ଭିନ୍ନ ଭିନ୍ନ ଲୋକ ଭୋଟ ଦଉଛୁ ନା, ତେଣୁ ହଉନି। ଯଦି ମିଳିତ ହୁଅନ୍ତା, ଦୁଇ ପାର୍ଟି ସିଷ୍ଟମ କିନ୍ତୁ ହୁଅନ୍ତା, ତାହେଲେ ହାରିଯାଆନ୍ତେ।
ହାରି ଯାଇଥାନ୍ତେ ନିଶ୍ଚିତ। ସାର୍, ଆପଣ କେନ୍ଦ୍ର ନିର୍ବାଚନ କମିଶନଙ୍କ ବରିଷ୍ଠ ଉପଦେଷ୍ଟା ଅଛନ୍ତି। କେନ୍ଦ୍ର ନିର୍ବାଚନ କମିଶନ ଯେହେତୁ ସାରା ଭାରତରେ, ସମଗ୍ର ଭାରତରେ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି ଯେ ଏଭଳି ଯୁବ ଭୋଟରଙ୍କୁ, ଶିକ୍ଷିତ ବର୍ଗର ଭୋଟରଙ୍କୁ ତାଙ୍କର ଅଧିକ ପାର୍ଟିସିପେସନ ଏନସିଓର କରିବା ପାଇଁ?
ନିର୍ବାଚନ କମିଶନଙ୍କର ପ୍ରଥମ କଥା ହେଲା ଯେ 10 ବର୍ଷ ତଳେ ନିର୍ବାଚନ କମିଶନଙ୍କର କୌଣସି ଏଜେଣ୍ଡା ନଥିଲା ଯେ voter education, voter awareness education, ଏଇଟା ନଥିଲା। ଏବେ ଯେଉଁ ନିର୍ବାଚନ କମିଶନକୁ ନୂଆ ଲୋକମାନେ ସବୁ ଆସିଲେ, ଚିଫ୍ ଇଲେକ୍ସନ କମିଶନର ହେଇକି କମିଶନର ହେଇକି ଆସିଲେ, ସେମାନେ ରିଅଲାଇଜ୍ କଲେ ଯେ ଏଇ ଭୋଟର ଏଜୁକେସନ୍ ଆମେ କରିବାକୁ ପଡ଼ିବ।
କରିବାକୁ ପଡ଼ିବ,
କାରଣ ଭୋଟ ଯଦି ଅଧିକ ଲୋକ ଭୋଟ ନଦେବେ, ଏପିଟିପି ଯେଉଁ ସିଷ୍ଟମ କଥା ମୁଁ ପ୍ରଥମେ କହୁଥିଲି, ସେ ସିଷ୍ଟମରେ ସଦାବେଳେ ମାଇନରିଟି ଲୋକ ହିଁ ମେଜରିଟି କି ରୁଲ୍ କରିବେ। ହଁ, ଏଇ ଯେଉଁ ସିଷ୍ଟମ କରିଛି ଆମର ପ୍ରେସିଡେନ୍ସିଆଲ ଫର୍ମ, ସହଦେବ ଯେଉଁ କଥା କହୁଥିଲେ, ଯେଉଁ party ticket, another factor.
ହଉଛି ତ। ଭୋଟ ସେଇଆ।
High command culture.
High command culture.
ଆଗରୁ ନଥିଲା।
ଏବେ 6 ମାସ ହେଲା ଚାଲିଛି Hillary Clinton, Trump, Sanders
Versus Trump.
ଖାଲି ଏଫାସ ହଉଛନ୍ତି।
ସାଣ୍ଡର୍ସ, ଯେ ଚାଲିଛି ଯେ ପାର୍ଟି ନମିନେସନ ପାଇବା ପାଇଁ। ହଁ, that is no high command, କିଛି କେହି ନାହାନ୍ତି ଏଠି। ସେଠି ଓବାମା ଡିସାଇଡ୍ କରିବେନି କି ମୋ ପାର୍ଟିର କାହାକୁ ଦିଆଯିବ ଭୋଟ, କି ତାଙ୍କର ନାହିଁ ସିଣ୍ଡିକେଟ୍ ନାହିଁ, ପାର୍ଟିର ସିଣ୍ଡିକେଟ୍ ନାହିଁ, ହାଇକମାଣ୍ଡ ନାହିଁ ଯେ ଡିସାଇଡ୍ କରିବେ ହଁ ଏଇ ଲୋକଟାକୁ ଦିଅ।
କି ଗୋଟେ ସୁପ୍ରିମ କମିଟି ନାହିଁ, ସେ ଦେ will decide.
ତ ଲୋକ ପାର୍ଟିର ମେମ୍ବର୍ସ ମାନେ ତାକୁ
ବିଭିନ୍ନ ପ୍ରୋଭିନ୍ସିଆଲ।
ସେଥିପାଇଁ ଚାଲିଛି ଯୁଦ୍ଧ, 6 ମାସ ଧରିକି ଚାଲିଛି, ଶେଷ ପର୍ଯ୍ୟନ୍ତ ଚାଲିଛି। ତେଣୁ ଏଇ ପ୍ରୋସେସଟା ଯେଉଁ ଭୋଟର ସିଏ ତାର ରୋଲ୍ ନାହିଁ କ୍ୟାଣ୍ଡିଡେଟ୍ କିଏ ହେବ, ସେ not a party. କେଉଁଠି ଇଣ୍ଡିଆର ଆମର ଯେଉଁ ସିଷ୍ଟମ ରହିଛି, ହଁ।
ସିଏ ଡିସାଇଡ୍ କରୁନାହାନ୍ତି କିଏ କ୍ୟାଣ୍ଡିଡେଟ୍।
ନା।
ସେ ପ୍ରତିନିଧି ତାର ନୁହନ୍ତି, ପାର୍ଟିର ପ୍ରତିନିଧି। ସେ ଛଅଟା ଲୋକ ତା ଭିତରୁ ବାଛିବାକୁ ବାଧ୍ୟ। ସେଇଥିପାଇଁ ନୋଟା ଆଣିଲୁ ଯେ ଆମେ କାହାକୁ ବାଛିବୁନୁ।
ଏମିତି ଯଦି ବାହାରତା ତାହେଲେ ଲୋକ ଦିଅନ୍ତେନି, ବଦଳାନ୍ତି। କିନ୍ତୁ ଆମ ନୋଟା ବିଷୟରେ ଯାହା କହିଲେ, ଅଜ୍ଞ ହେଇକି ରହିଛୁ ନା, ଯେମିତି କହିଲେ ବୁଝିନୁ। ଆମେ ନିଜେ ବାଛୁନୁ, ଆମ ସିଷ୍ଟମରେ ଦଳ ବାଛି ଦେଉଛି।
ବା ହାଇକମାଣ୍ଡ।
ଦଳ ଯାହା ବାଛିବ ତାକୁ ଭୋଟ, ତା ଭିତରେ ଭୋଟ ଦିଅ। ମନ ନାହିଁ, ସେ ଆମର ପ୍ରତିନିଧି ନୁହନ୍ତି, ଦଳର ପ୍ରତିନିଧି। ଆମେ ବାଧ୍ୟ
ବା ଜଣେ ବ୍ୟକ୍ତିର nominate, ସିଏ ଯାହାକୁ nominate
ଯେମିତି କମ୍ୟୁନିଷ୍ଟ ସିଷ୍ଟମ ହୁଏ ନା, 90%, 99% ଭୋଟ ପାଆନ୍ତି, କେହି ତ ନଥିବ, ଗୋଟେ କ୍ୟାଣ୍ଡିଡେଟ୍ ଥିବ, ଜବତି ଭୋଟ। ଆମେ ସେମିତିଆ ଗୋଟେ ଯେମିତି ଟାଣିକି ଭୋଟ ଦେବାକୁ ଯାଉଛୁ, ସେ ତ ଛଅ ଜଣ ବାଛିଛନ୍ତି, ଛଅଟା ଦଳ, ତା ଦେହରୁ ଯାହାକୁ ଦେବୁ। ଏଇଟା ହଉନି, ପ୍ରକୃତ ଗଣତନ୍ତ୍ର ହଉନି। ଆମେ ପ୍ରତିନିଧି ଆମର ନୁହନ୍ତି ସେମାନେ, ଦଳର ପ୍ରତିନିଧିକୁ ଆମେ ଗୋଟେ ଷ୍ଟାମ୍ପ ମାରିଦେଉଛୁ।
ସାର୍, ଆଉ ଗୋଟେ କଥା, ଗୋଟେ କଣ୍ଟ୍ରାଡିକ୍ସନ ରହୁଛି ଯେ ଆପଣ ଦେଖିବେ ପାର୍ଲାମେଣ୍ଟ ଆସେମ୍ବଲି ଇଲେକ୍ସନରେ ଯେଉଁ ଭଳିଆ ଟର୍ନ ଆଉଟ୍ ହେଉଛି, ଆପଣ ପଞ୍ଚାୟତ ରାଜ ସିଷ୍ଟମ ଭିତରେ ଯେଉଁ ଇଲେକ୍ସନ ହେଉଛି, ଥ୍ରୀ ଟାୟାର ପଞ୍ଚାୟତ, ସେଇଠି ଅଧିକ ଲୋକ ପାର୍ଟିସିପେଟ୍ କରୁଛନ୍ତି, ଶିକ୍ଷିତ, ଅଶିକ୍ଷିତ, ନିରକ୍ଷର, ମାନେ ଅବଚେତନ ବା ସଚେତନ ନଥିବା ଲୋକ। ସେଇଠି କାହିଁ ଅଧିକ ଲୋକ ପାର୍ଟିସିପେଟ୍ କରୁଛନ୍ତି? ଦେଶର କଥା।
ପାଖ ପ୍ରତିନିଧିଟା ପାଖର, ସାହିର, ଗାଁର।
କିନ୍ତୁ ଏଇଟା ତ ଦେଶର ଭବିଷ୍ୟତ କଥା।
ଏଠି ସେ ସହଜ କୋଉଠିକା ଲୋକ କିଏ ଚିହ୍ନି ହେବ? ସେ ବା ସେଠି ଗାଁର, ସେ ଆସିକି ଧର ଧରି ଘର ଭିତରେ ହେଇକି ଯାଇଥିବ, ସେ ନଗଲେ ଚିହ୍ନିବ, ମୋତେ ଭୋଟ ଦେବା ଆସିଲାନି ବୋଲି ବାଧ୍ୟ ହେଇକି ଯାଉଛନ୍ତି। ଏଠି କିଏ କାହାକୁ ଚିହ୍ନୁଛି ଏତେ?
ଉଭୟ ପକ୍ଷ
ହଁ ସାର୍, କ'ଣ କହୁଛନ୍ତି?
ଉଭୟ ପଲିଟିକାଲ ମୋବିଲାଇଜେସନଟା ମାନେ ଗାଁ ଲୋକମାନେ, ଗାଁର ଯେହେତୁ କ୍ୟାଣ୍ଡିଡେଟ୍ ଯାହା କହିଲେ, ସହଦେବ ବାବୁ କହିଲେ, ଯେହେତୁ ସେ ଲୋକଟି ସେଇଠାର ଏବଂ ଭୋଟଟା হয় ଲୋକାଲ ଇସ୍ୟୁ ଉପରେ। ହଁ, parliament election, assembly election ଲୋକାଲ ଇସ୍ୟୁ, ଲେକିନ ଲୋକାଲ ଇସ୍ୟୁ ଉପରେ ହେବନି।
National issue ଉପରେ।
ହଁ, ତ ସବକେ ସାଥ ସବକା ବିକାଶ ଏ ଏଜେଣ୍ଡା ଗାଁରେ କାମ କରିବ ନାହିଁ ପଞ୍ଚାୟତ ଇଲେକ୍ସନରେ। ତେଣୁ ସେଇଟା ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଲା ଯେଉଁ କହିଲେ ଯେ ସେ ଯେହେତୁ ସେ ଲୋକଟି କ୍ଲୋଜ୍ ଅଛି, ସମସ୍ତଙ୍କୁ ଜାଣିଛି, ଉଭୟ ପକ୍ଷ ଲୋକ ମଧ୍ୟ ତାକୁ ମୋବିଲାଇଜ୍ କରିବେ। ଯେମିତି କାଶ୍ମୀରରେ ହେଲା, କାଶ୍ମୀରରେ ବୟକଟ୍ କଲ୍ ଦେଲେ ମଧ୍ୟ ଲୋକ ଆସିକି ଭୋଟ ଦେଲେ। ଏକ ସମୟରେ ପଞ୍ଜାବରେ ମଧ୍ୟ ସେମିତି ହେଇଥିଲା, ବୟକଟ୍ କଲ୍ ଦେଲା ସହିତ ଲୋକ ପୁଣି ଆସିକି ଭୋଟ ଦେଲେ। କାହିଁକି ନା ଲୋକାଲ ମୋବିଲାଇଜେସନ୍ ହେଲା, ଲୋକାଲ ଲିଡର ମାନେ ମୋବିଲାଇଜ୍ କଲେ। ସେ କଥାଟା ସେଇ ଯୋଗୁଁ ପରସେଣ୍ଟେଜ ସଦାବେଳେ ସେଠି ଅଧିକା। ଆଉ ଏଠି ଯେଉଁ ପାର୍ଲାମେଣ୍ଟାରୀ ଆସେମ୍ବଲି ଯେଉଁ ଇଲେକ୍ସନ୍, ସେଥିରେ ପଲିଟିକାଲ ଲିଡର ମାନେ ଲୋକାଲ ମୋବିଲାଇଜେସନ୍ କରନ୍ତି ନାହିଁ। That is ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ପଞ୍ଚାୟତ ଇଲେକ୍ସନଟା ବିଶେଷ ଭାବରେ
ପାର୍ଟି ଉପରେ ବେଶୀ ନିର୍ଭର କରେନି ଯଦି ଆଜିକାଲି।
ପାର୍ଟି, ହଁ।
ସେଟା ପାର୍ଟି ଆଫିଲିଏସନରେ ଯଦିଓ ପାର୍ଟି ମାନେ ଯୋଗ ଦେଉଛନ୍ତି, କିନ୍ତୁ ସେ ଲୋକଟି ସେ ଜାଣିଛନ୍ତି ଲୋକଟି କିଏ, ସେ ଯିଏ ସରପଞ୍ଚ ପାଇଁ ଠିଆ ହେଇଛି, ଏ ଲୋକଟି କିଏ, ସେ ତାର ବ୍ୟାକଗ୍ରାଉଣ୍ଡ କ'ଣ, ହଁ।
ଇନଡାଇରେକ୍ଟଲି ହଉଛି, କିନ୍ତୁ ଗାଁରେ ପ୍ରତ୍ୟକ୍ଷ କିଏ ଭଲ କି ଖରାପ ବି
ଜାଣି ଯାଇଛନ୍ତି।
ସେ ସବୁ ଜାଣନ୍ତି। କିନ୍ତୁ ଏମଏଲଏ, ଏମପି ପାଇଁ ଯିଏ ଠିଆ ହେଲେ ସେ ଜାଣନ୍ତି ନାହିଁ, କାରଣ ଏମଏଲଏ ତ ଆଉ ଜଣେ କିଏ ତାକୁ ସିଲେକ୍ଟ କଲା।
କି ଅନ୍ୟ ଜାଗାରୁ ଆସିକି ଜଣେ ଛିଡ଼ା ହଉଛି।
ଆଫିଡେଭିଟ୍ ସିଷ୍ଟମ କରୁଛୁ, କୁହ ତୁମର କ'ଣ ଅଛି, ତାକୁ ଆମେ
ବାକି ଯେଉଁ ଇସ୍ୟୁ ଆପଣ କହୁଥିଲେ ମହିଳାମାନେ କାହିଁ ଆସୁନାହାନ୍ତି, ମହିଳାମାନେ ନ ଆସିବାର ଅନେକ କାରଣ ରହିଛି। ଅନେକ କାରଣ ରହିଛି ଯେ ସେ ଯେଉଁଦିନ ଇଲେକ୍ସନ୍ ହୁଏ ସେଦିନ ଛୁଟି ହୁଏ, ଆପଣ ଜାଣିଛନ୍ତି, ସମସ୍ତେ ଆସିପାରିବେ ବୋଲିକିରି। ଛୁଟି ଆପଣ ଦେଲେ ମଧ୍ୟ ମହିଳା ଲୋକଟି ସେ ଆଗ ଘର କାମଟି ସାରିବ, ହଁ, ସ୍ୱାମୀକି ପଚାରିବ, ହଁ, ପିଲାଙ୍କ କଥା ବୁଝିବ କରିକି ତାପରେ ସେ ଭୋଟକୁ ଆସିବ। ତେଣୁ ଭୋଟ ଆସିକି ସେ ପୁଣି ସେତେବେଳେ ଆଗରୁ ମିକ୍ସ ଲାଇନ୍ ଥିଲା। ଏବେ ଇଲେକ୍ସନ୍ କମିଶନ କ'ଣ କଲେ ନା ସବୁ ମହିଳାମାନଙ୍କର ଅଲଗା ଅଲଗା ଲାଇନ୍ ହେବ। ଏବେ ଆମେ କହୁଛୁ ସିନିୟର ସିଟିଜେନଙ୍କର ଅଲଗା ଲାଇନ୍ ମଧ୍ୟ କରିବା ପାଇଁ ଆମର ପ୍ରସ୍ତାବ ରହିଛି। ତ ଏ ପ୍ରୋସେସଟାକୁ ଆମେ କେତେ ଭୋଟର ଫ୍ରେଣ୍ଡଲି ତେଣୁ ମହିଳାମାନଙ୍କର ଆଉ ଗୋଟେ କଥା ଯେଉଁଟା ସହଦେବ ସୂଚେଇଥିଲେ ଯେ ସେମାନେ ଦେଖୁଛନ୍ତି ଯେ electoral process is very loud.
କରିପାରିବା।
ହଁ, ଏଥିରେ ମନି, ପଇସା ବି ବହୁତ ଖର୍ଚ୍ଚ।
ଯୋଉଟା ଜାଗୃତି କହୁଥିଲେ, କଲେଜ ଇଲେକ୍ସନରେ ଯାହା ହଉଛି, ଡରିକି ଯାଆନ୍ତି
ହଁ, ତେଣୁ ଗୋଟେ ମହିଳା ପୁରୁଷ ଅପେକ୍ଷା ନହେଲେ ମହିଳାଙ୍କ ସଂଖ୍ୟା, ଆମେ ଯେଉଁ ଇଲେକ୍ସନ୍ ଦେଖିଲୁ ବିହାର ଇଲେକ୍ସନରେ, ନୀତିଶ କୁମାର ଯେଉଁ ପ୍ରଥମେ ଆସିଲେ ବିହାର ଇଲେକ୍ସନରେ ଜିତିକି, ସେଥିରେ ତ ମହିଳାମାନେ ଅଧିକ ସଂଖ୍ୟାରେ ପୁରୁଷଙ୍କଠୁ, they outnumber the men, ଅଧିକା ସଂଖ୍ୟାରେ ସେ ଆସୁଛନ୍ତି। ତେଣୁ ଯେଉଁଠି ଆମେ ମୋବିଲାଇଜ୍ କଲେ ମହିଳାଙ୍କ ତାଙ୍କ ପାଇଁ ପ୍ରୋସେସଟାକୁ ଫ୍ରେଣ୍ଡଲି କରେଇଲେ ଏବଂ ସେ ଭାବିଲେ ଯେ ତାଙ୍କର ଓମେନ୍ସ ଇସ୍ୟୁଟାକୁ କ'ଣ କ'ଣ ସେମାନେ ଜାଣିବେ ଯେ ହଁ, ମୁଁ ଗୋଟେ ଭୋଟ ଦେଲେ କ'ଣ ହେବ, କାହିଁକି ଭୋଟ ଦେବି କାହିଁକି?
ଜାଗୃତି, ଏ ଯେ ଆମେ ଦେଖୁ ଯୁବ ସମାଜ ଖାଲିରେ ବିଭିନ୍ନ ସମୟରେ ରିଆକ୍ସନ୍ କରନ୍ତି ବିଭିନ୍ନ ଇସ୍ୟୁ ଉପରେ, ଏଇଟା ହେଲାନି, ସେଇଟା ହେଲାନି, ସୋସିଆଲ ମିଡ଼ିଆରେ ବହୁତ ରିଆକ୍ସନ୍ ତାଙ୍କର ଆସେ। କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ଯେତେବେଳେ ଗୋଟେ ଅଂଶଗ୍ରହଣ କରିବାକୁ ପଡ଼େ, ନିର୍ବାଚନରେ ଭୋଟ ଦାନ କରିବାକୁ ପଡ଼େ, ସେତେବେଳେ ଆସନ୍ତିନି।
ଆଜିର ଯୁବପିଢ଼ି ମେନଲି ଯେହେତୁ ଭୁବନେଶ୍ୱର ଉପରେ ପ୍ରସଙ୍ଗଟା ମାନେ ଚର୍ଚ୍ଚା ଚାଲିଛି।
ନାଇଁ, ଭୁବନେଶ୍ୱର ନୁହେଁ, ଆମେ ସାରା ଭାରତ କଥା ଏଇଟା ଷ୍ଟଡିଟା ଭୁବନେଶ୍ୱର।
ନା, ସାଧାରଣ ନୁହେଁ ଏତେ ସାଧାରଣ ବେଶୀ ପିଲା ଭୋଟ ଏଇଠି ଭୁବନେଶ୍ୱର ଦେଖ।
ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଯୁବପିଢ଼ିଙ୍କର ରିଏକ୍ସନଟା ଅଧିକ ରହୁଛି, କିନ୍ତୁ ପାର୍ଟିସିପେସନଟା ରହୁନି। ସେମାନେ କ'ଣ ଭାବୁଛନ୍ତି, ହଁ, ଆଜି ମୁଭି କ'ଣ ପଡ଼ିଲା, ମୁଭି ଦେଖିଯିବା। ତ ଗୋଟେ ଗ୍ରୁପ ବନେଇକି ମୁଭି ପାଇଁ ସେମାନେ ଟାଇମ୍ ବାହାର କରିପାରୁଛନ୍ତି। କାହାର ପାର୍ଟି ହେଲା, ପାର୍ଟି ପାଇଁ ଯାଉଛନ୍ତି। ଆଉ ସପିଂ କଲାବେଳେ ବି ସେମାନେ ଦେଉନାହାନ୍ତି।
Shopping mall ରେ କଣ ନୂଆ ଆସିଛି, new
ସପିଂ ମଲରେ ବି ଯେତେ ଇଏ ମାନେ ଯୁବପିଢ଼ିଙ୍କର ଫୁଲ ଭିଡ଼, କିନ୍ତୁ ଭୋଟ ଦେଲା ବେଳେ ସେମାନଙ୍କର ଇଣ୍ଟରେଷ୍ଟ ରହୁନି। ତ ସେଇ ଟାଇମରେ ବି ତାଙ୍କର ଇଣ୍ଟରେଷ୍ଟ ରହିବା ଗୋଟେ ୟୁନିଟି ରହିବା ଦରକାର, because unity, ଯେମିତି କୁହାଯାଏ, unity lays strong foundation for a healthy nation and it is a key point of all the success. ତ ଗୋଟେ ମଜବୁତ ରାଷ୍ଟ୍ର ଗଠନ କରିବା ପାଇଁ ଯୁବପିଢ଼ିଙ୍କର ଅନେକ ତାଙ୍କର ରହିଛି, ତ ସେମାନେ ସେ ଜିନିଷଟାକୁ ବୁଝିବା କଥା।
ସେଟା ବୁଝିବା ଦରକାର।
ସେଟା ଖାଲି ଏଇ କଣ୍ଟେକ୍ସରେ ଗୋଟେ କଥା ଖାଲି କହିବି ଯେ ଯୁବପିଢ଼ି ଯେ ଭୋଟ ଦେଉନାହାନ୍ତି ନୁହଁ, ଯୁବପିଢ଼ି ବହୁତ ଭୋଟ ଦେଉଛନ୍ତି।
ଲାଷ୍ଟ ଇଲେକ୍ସନରେ ବି।
ନାଇଁ, ମୁଁ ସେଇ କଣ୍ଟେକ୍ସରେ କହୁନି, ସେଇ ପ୍ରସଙ୍ଗରେ କହୁଛି, ଅନ୍ୟ ପ୍ରସଙ୍ଗରେ କହୁଛି। India has got talent. ହଁ, ତ ଭୋଟ ମାଗିଲେ ସେମାନେ ଆସିବେ, ଭୋଟ ମାଗୁଛନ୍ତି। ହଁ, ଆପଣ SMS କରନ୍ତୁ, ଆପଣ କାହାକୁ କାହାକୁ ଭୋଟ ଦେଲେ କି ସବୁ କରୁଛନ୍ତି ଲକ୍ଷ ଲକ୍ଷ ସେ ଯୁବକ ସେ ପଇସା ଖର୍ଚ୍ଚ କରି କରୁଛନ୍ତି।
ପଇସା ଖର୍ଚ୍ଚ କରି।
ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ, ସେ କାହା ତାକୁ ଭୋଟ ଦେଉଛନ୍ତି। କିନ୍ତୁ ଯିଏ MLA ପାଇଁ ଠିଆ ହେଇଛି, ତାକୁ କାହିଁ ଭୋଟ ଦେଉନାହାନ୍ତି? କି ଯିଏ MP ପାଇଁ ଠିଆ ହେଇଛି, ତାକୁ କାହିଁ ଭୋଟ ଦେଉନାହାନ୍ତି? ସେ ଭାବୁଛନ୍ତି ସେ ଗୋଟେ ଡିଷ୍ଟାଣ୍ଟ, ତା ସାଙ୍ଗେ ଆମର କିଛି କନେକ୍ସନ୍ ନାହିଁ, ମୋର କ'ଣ ପର୍ସନାଲ ବେନିଫିଟ୍ ହେବ, ମୁଁ 3 ଘଣ୍ଟା କାହିଁକି ଯାଇକି ସେଠି ଖରାରେ ଠିଆ ହେବି, ଏ କଥା ବୋଧେ ସେ ଭାବୁଛନ୍ତି।
ନାହିଁ।
ଏଥିରେ ମୋର ଯେଉଁ ଏଇଟା କହୁଛନ୍ତି, ସେ ଅନେକ ଭାବୁଛନ୍ତି ଏଇଟା ଗୋଟେ ଅନଇକୋନୋମିକ୍ ଆକ୍ଟିଭିଟି।
ଏଥିରେ ଆମର ଲାଭ କିଛି ନାହିଁ।
ଏଥିରେ ଆମର କିଛି ଲାଭ ନାହିଁ।
କିନ୍ତୁ ସାର୍, ଆପଣ ଠିକ କଥାଟା କହିଲେ ସାର୍, ସେଇ
ଏବଂ ଆମେ ଭୋଟ ଦେଲେ ମଧ୍ୟ କିଛି ପରିବର୍ତ୍ତନ ହେବାର ନାହିଁ।
ଫରକ କିଛି ଫରକ ପଡ଼ିବ ସାର୍। ସେଇ ଯୋଉ କନେକ୍ସନଟାକୁ ଆମେ ଏଷ୍ଟାବ୍ଲିଶ କେମିତି କରିବା? ଆମେ କୋଉଠି ନା କୋଉଠି ଆମ ଯୁବ ସମାଜ ପର ନିଜକୁ ଗୋଟେ ଆଲିଏନେଟ୍ ବା ଏଇ ପ୍ରୋସେସରୁ ଆମକୁ ଅଲଗା ବୋଲି ସେମାନେ ଭାବନ୍ତି, ନିଜକୁ ଆଇସୋଲେଟ୍ କରିକି ରଖିଛନ୍ତି। କ'ଣ ପାଇଁ? ଆମେ ଆମର ଯିଏ ନେତା ହେଉଛି କି ଆମର ଯିଏ ମନ୍ତ୍ରୀ ହେଉଛି କି ଆମର ଯେଉଁ ରାଷ୍ଟ୍ର ସରକାର, ଆମେ ତାଙ୍କଠୁ ଆଲିଏନେଟ୍ ହେଇଯାଉନି କି ଆସ୍ତେ ଆସ୍ତେ?
ନାଇଁ, ଏଇଟା ଦେଶ ପ୍ରତି ଗୋଟେ ବିପଦ।
ବିପଦ, ହଁ।
ଡେମୋକ୍ରାସି ପାଇଁ ମଧ୍ୟ ବିପଦ। କାରଣ ଯଦି ଯେଉଁ ଦେଶର ଯୁବବର୍ଗ ଭୋଟ ଦେବାକୁ ଆସିବେ ନାହିଁ ଅଧିକ ସଂଖ୍ୟାରେ, ସେଠି ଡେମୋକ୍ରାସି ଦୁର୍ବଳ ନିଶ୍ଚୟ ହେବ। ହଁ, ଏବଂ ସେଇ ଅନୁସାରେ ଯେଉଁ ଆମର ପାର୍ଲାମେଣ୍ଟ ଆଉ ଆସେମ୍ବଲିର ଯେଉଁ ପ୍ରୋଫାଇଲ୍, ସେ ପ୍ରୋଫାଇଲ୍ ମଧ୍ୟ ବଦଳିବ ନାହିଁ। ଯଦି କିନ୍ତୁ ଭାରତ ମାନେ ସୌଭାଗ୍ୟ କ୍ରମେ ଆମେ ଯଦି ବର୍ତ୍ତମାନ ପାର୍ଲାମେଣ୍ଟର ଆଉ ଆସେମ୍ବଲି ପିକ୍ଚର ଦେଖିବା, ଆପଣ ଦେଖିବେ ଯେ ଆଗରୁ ବହୁତ ବୟସ୍କ ଲୋକମାନେ ପାର୍ଲାମେଣ୍ଟର ମେମ୍ବର ଥିଲେ, ଏବେ ରିଲେଟିଭଲି
ୟଙ୍ଗ
ୟଙ୍ଗର ଲୋକ ପାର୍ଲାମେଣ୍ଟରେ ପଶୁଛନ୍ତି।
ପାଖାପାଖି 40% ବା ସେଇ
ଲୋକ ପଶୁଛନ୍ତି।
ଇଭେନ୍ ବିଧାନସଭାରେ ବି।
ହଁ, ପ୍ରୋଫାଇଲ୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଭଳିଆ ଭାବରେ ପାର୍ଲାମେଣ୍ଟ ଚାଲୁଛି ଆମର, ତାକୁ ମଧ୍ୟ ଲୋକ ପ୍ରତିଦିନ ଦେଖୁଛନ୍ତି ଟିଭିରେ, ବ୍ରଡ଼କାଷ୍ଟ, ଯେମିତି ଲାଇଭ୍ ବ୍ରଡ଼କାଷ୍ଟ ହେଉଛି, ସବୁ ଦେଖୁଛନ୍ତି। ତ ସେଥିରେ ଗୋଟେ ଇଏ ଆମର ଗଣତନ୍ତ୍ର ପ୍ରତି ଗୋଟେ ବିଶେଷ ଉତ୍ସାହ ସୃଷ୍ଟି ହେଇପାରୁନି।
ହେଲା ଭଳିଆ ଦେଖାଯାଉନି।
ଯୁବକମାନେ ସୃଷ୍ଟି ହେଇପାରୁନି।
ବର୍ତ୍ତମାନ ତ
ଗତଥର ଏଇ ଯୋଉ କହିଲେ ମହିଳାମାନେ କାହିଁକି କମ୍ ପଡୁଛନ୍ତି, ଆମେ ଗୋଟେ ଏମିତି ଘରେ ପଚାରିଛୁ, ବିଜେପି ନଗର ବି ପଚାରିଛି, ସେମାନେ ବେଳେ ବେଳେ ବାହାରନ୍ତି, ଦଳ ହେଇକି ବାହାରନ୍ତି। ଏକାଥରେ ଯିବା ଯିବା, ସାଙ୍ଗ ହେଇକି ବାହାରି ପଡ଼ନ୍ତି। ଯାଇ ବୁଥରେ ପଚାରିବୁ, ଆର ଆଉ ଗୋଟେ ଜାଗାରେ, ତାର ଗୋଟେ ଜାଗାରେ।
Exactly. ହଁ, ମୁଁ ସେଇଟା ଆଗରୁ ଆଲୋଚନା କରୁଥିଲି।
ଆଉ ଯାଆନ୍ତି ନାହିଁ। ଆମେ ସେଟା କହିଲୁ, ବାବୁ, ଚିରକୁଟି କାହିଁକି ପାଟି ଦଉଛି, ତୁମେ କମିଶନ ତରଫ ଦିଅ, ଯେ ଜାଣିବ କୋଉଠି ଯିବ। ସେଇଠି ଯାଇ ଜାଣିଗଲା ପରେ ତ ମନ ଉତ୍ସାହ ଭାଙ୍ଗି ଯାଉଛି। ବହୁତ ଏଇଟା ବେଶୀ ଘଟିଲା। ମାନେ ସ୍ତ୍ରୀ ଲୋକମାନେ କାହିଁକି କମ୍ ଆସିଲେ? ଏକୁଟିଆ କାମ ସାରିଲେ, ପାଇଟି ସବୁ କଥାବାର୍ତ୍ତା ହେଇଛନ୍ତି, ଆଗେ 9ଟା ବେଳେ ଯିବା, ସନ୍ଧ୍ୟା ଯିବା ସାଙ୍ଗେ ଗଲା ବେଳକୁ ସେ ବୁଥରେ ପହଞ୍ଚିଲା ବେଳକୁ ବିଜେପି ନଗର ତିନି ଚାରି ଚାରିଟା ବୁଥ, ସେ କହିଲେ ଆଜ୍ଞା ସେଠି ଯାଉଛି। ଏ 2-3 ଥର ଗଲା, ଚିଡ଼ିକି ଭାଗି
ଭାଗି ଯାଉଛି। ଆଚ୍ଛା, ଜାଗୃତି, ବହୁତ ସଂକ୍ଷିପ୍ତରେ ଗୋଟେ ଲାଇନରେ କୁହ, ଯୁବକମାନଙ୍କ ସାଙ୍ଗରେ ଆମେ କନେକ୍ଟ କେମିତି କରିବା, ସେମାନଙ୍କୁ ଏ ପ୍ରୋସେସରେ ସାମିଲ କେମିତି କରିବା?
ଯେମିତି ମୁଁ ପ୍ରଥମରୁ କହିଥିଲି କି ଅନଲାଇନ୍ ଭୋଟିଂ ଯଦି ହବ ତାହେଲେ ସୁବିଧା ହେବ, because ଆଜିକା
ସେଇଟା ଗୋଟେ ପ୍ରସ୍ତାବ, ହଁ।
ଆଣ୍ଡ ସମସ୍ତଙ୍କୁ ସଚେତନ କରିବା ଦରକାର। କିଛି NGO ମାଧ୍ୟମରେ ହେଲା କିମ୍ବା କିଛିଟା ୱେରେ ସେମାନଙ୍କୁ ସଚେତନ କରିବା ଦରକାର, ଯୋଉଥିପାଇଁ ସେମାନେ ସଚେତନ ହେବ, ନିଜର ଅଧିକାର ବିଷୟରେ ଜାଣିପାରିବେ।
ସଚେତନତା।
ଆଣ୍ଡ ରାଜନେତା ମାନେ ବି ସେମିତି ହେବା ଦରକାର କି ଦେଶର ଉନ୍ନତି ପାଇଁ ସେମାନେ ବି ଇନିସିଏଟିଭ ନେବା ଦରକାର।
Because ଆଜିର ଯୁବପିଢ଼ି ହିଁ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ।
ଭବିଷ୍ୟତ, ହଁ।
ତ ଆଉ ରାଜନେତା ମାନେ ରାଜ୍ୟକୁ ନେଇକି ହିଁ ରାଜ୍ୟର ନେତା। ତ ସେମାନେ ବି ସେତିକି ଇନିସିଏଟିଭ
ଆଗକୁ ଆସିବା ଦରକାର। ସାର୍, ଆପଣ ଶେଷ।
ସେ ଯାହା କହିଲେ ତାଙ୍କୁ ଧନ୍ୟବାଦ ଦେବା କଥା। ମୋବାଇଲ, ଆମର ମୋବାଇଲ ସଂଖ୍ୟା ଲୋକ ସଂଖ୍ୟାଠୁ ବେଶୀ ଭୁବନେଶ୍ୱରରେ। ତେଣୁ ଯଦି ମୋବାଇଲ ଅଛି, ଭୋଟ ଦେବା ପାଇଁ କାହିଁ ସେ ଯିବ ଏତେ ବାଟ?
ମୋବାଇଲ penetration ଭାରତରେ ଯେତିକି।
ସେଠି କାହିଁ ଦଉନାହାନ୍ତି? ତ you can identify ତା ନମ୍ବର। ଆମର ପଇସା ନେଇ ସବୁ ନେଇ ପଡୁଛି, ଆମ ପଇସା।
ହି ଅର୍ ସି can ମାନେ ଭୋଟ ଫ୍ରମ୍
ସେଟା ମୁଁ ଭାବୁଛି ଦିନେ ହବ। ଥରେ ଥରେ ଅଧେ ଟ୍ରାଏ କରାହେଇଛି, ଆମେରିକା ଟ୍ରାଏ କରି ଫେଲ୍ ମାରାଇଛନ୍ତି, କାହିଁକିନା ଏ ପାର୍ଟି ବାଲା ରାଜି ନୁହନ୍ତି। ତା ପାର୍ଟି ଲୋକ ମିଳିବ, ଆଉ ଜଣକେ ନେଇ ପଳେଇବ ଭୋଟଟା, ସେମାନେ ରାଜି ହଉନାହାନ୍ତି। ସେ ତ ରୁଲ୍ ପାସ୍ କରି ସେମାନେ ନା, ଆପଣ ଯେମିତି ଚଏସ୍ ଦେବେ ତ ଯାହାକୁ ଭଲ ଭାବୁଛି ଦେ, ଆଇଦର କଟିଯିବ
Multiple choice,
ସେଇଟା ନହେଲେ ବେଶୀ ଲୋକ ଯେ ଘରୁ ବାହାରିବ କାହିଁକି, ସିଧା ଦେଇପାରିବ ଯୋଉ ସେଠି। ସେଇଟା ଗୋଟେ ହେବା ଉଚିତ। ଦ୍ୱିତୀୟ କଥା ହେଉଛି ଭୋଟର ଏଜୁକେସନ ପାଇଁ ଯୋଉ କଲେଜ ଫଲେଜ ଯୋଉ ସବୁ
College, university, school.
ସେଇ ବୁଥ ଗୁଡ଼ା କଲା, ଛୁଟି ଦିନ ହେଲା, ତା ଆଗରୁ ଛୁଟି ନଦେଇ ସେଇଟା ଛୁଟି ଦେଲେ ସେ କରିବେ, କିମ୍ବା ଛୁଟି ଥାଉ କାମ ଥାଉ। ଆମେ ଲୋକ ଅନେକ ସମୟ କହୁଛି, ଏଇ ଅଧିକାଂଶ ତ ଅମଲାତାନ୍ତ୍ରିକ ସହର, ସବୁ ଇଲେକ୍ସନ ଡ୍ୟୁଟି ପଳେଇଲେ, ତାଙ୍କ ସ୍ତ୍ରୀ ଫାଙ୍କା ପାଇଗଲେ, ଏ ସବୁ ଛୁଟି ଭଳିଆ ଲାଗିଲା। ସେମାନେ ଯେ ପଳେଇଲେ, ଭୋଟ ଦେଲେନି। ଆମେ ସଜେସନ କଲୁ, ସେ ଭୋଟ ଦେବାକୁ କୁହ, ଡାକ୍ତର ଦିଅନ୍ତୁ। ଭୋଟ ସଂଖ୍ୟା କମିଗଲା, ସେଥିପାଇଁ ଭୁବନେଶ୍ୱର ବେଶୀ। ଏ ଅଥଚ ଜୟଦେବ ବିହାର ଯୋଉଟା ମଫସଲିଆ ଅଛି, ସେଠି ବି ଭୋଟ ଇଏ କମିଗଲା।
ହଁ,
ଏ ଟାଉନରେ ଥିବା ଲୋକଙ୍କର ଗୋଟେ ଯେଉଁମାନେ ଯେଉଁମାନେ ନାଳରେ ଗଳି ପଡ଼ିଲା ବୋଲି ପାର୍ଟି କରୁଛନ୍ତି ବିଏମସି ଏଗେନ୍ଷ୍ଟ, ସେ ଭୋଟ ଦେବାକୁ ଯାଉନାହାନ୍ତି।
Hesitant, Reluctant ରହୁଛନ୍ତି। ସାର୍, ଆପଣ ଶେଷ ମନ୍ତବ୍ୟ କ'ଣ?
ଅନଲାଇନ୍ ଭୋଟିଂ କଥା ହେଉଛି, ରାଇଟ୍ ଟୁ ରିକଲ୍, ଆନନ୍ଦ ଯେଉଁଟା ଆନ୍ନା ହଜାରେ ବାରମ୍ବାର ସେ କଥା କହୁଥିଲେ।
ପ୍ରତ୍ୟାହାର କରିବା। ପ୍ରାର୍ଥୀକୁ ପ୍ରତ୍ୟାହାର କରିବା।
ଏବଂ ଯେତେବେଳେ ଆନ୍ନା ହଜାରେ ସେ ପ୍ରପୋଜାଲ ନେଇକି ଆସିଲେ, ସେତେବେଳେ କିରଣ ବେଦୀ ତାଙ୍କ ସାଙ୍ଗରେ ଥିଲେ, ଅରବିନ୍ଦ କେଜରିୱାଲ ତାଙ୍କ ସାଙ୍ଗରେ ଥିଲେ, ମୁଁ ମଧ୍ୟ I was witness to that process.
ବର୍ତ୍ତମାନ ସମସ୍ତେ
ମନ୍ତ୍ରୀ ଗଭର୍ଣ୍ଣର।
ଆଚ୍ଛା, କିନ୍ତୁ ସେଇ ପ୍ରୋସେସ୍ରେ ସବୁ ରହିଛି, ସେ ପ୍ରୋସେସ୍ରେ ମଧ୍ୟ ତ୍ରୁଟି ରହିଛି। ଅନଲାଇନ୍ ଭୋଟିଂରେ ବର୍ତ୍ତମାନ ଡିବେଟ୍ ଇଲେକ୍ସନ୍ କମିଶନ ମଧ୍ୟ ଏବେ ଏଥିରେ ଆଲୋଚନା ମାନେ ଆକ୍ଟିଭଲି କନସିଡର କରୁଛନ୍ତି ଅନଲାଇନ୍ ଭୋଟିଂଟା କରିବା ପାଇଁ। ଅନେକ ଜାଗାରୁ ଅନଲାଇନ୍ ଭୋଟିଂ ଅନଲାଇନ୍ କାହିଁ ନ କରିବ?
କାହିଁକି ସେଠି ଅନଲାଇନ କରୁଛି, ଘରେ ଇଭିଏମ୍ ଟା ସେଟା ଅନଲାଇନ।
ସେଇଟା ବି ଇଲେକ୍ଟ୍ରୋନିକ।
କ'ଣ ସେଥିରେ ସେଥିରେ ଯାହା କହିଲେ ଯେ ଏ ସମ୍ପର୍କରେ ଯେହେତୁ ଯେକୌଣସି ଗୋଟେ ନୂଆ ଡିସିସନ୍ ଆପଣ ନେବେ, ସେଟା ଆମର ଗୋଟେ ଅଛି Representation of People Act ଅଛି, 1950 and amended 1951।
ଏ ଘରୁ କାହିଁ ନ କରିବ? ସେଠି ଘରେ କଲା ସନ୍ଦେହ କାହିଁକି?
ତ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟରେ ଯେଉଁ ସେଇ ଆକ୍ଟଟା ଯଦି ଆପଣ ଚେଞ୍ଜ ନ କରିବେ, ତାହେଲେ ଏସବୁ reform, political reforms, electoral reform, ସେ ଇଲେକ୍ଟ୍ରାଲ ରିଫର୍ମସ୍।
ଯେ ଚେଞ୍ଜ କରିବ ସେ ଆଫେକ୍ଟ
ତେଣୁ ଇଲେକ୍ସନ କମିଶନ ବାରମ୍ବାର ଅନେକ କଥା, ଖାଲି ଏଇ ଇସ୍ୟୁ ନୁହେଁ, ଅନ୍ୟ ଇସ୍ୟୁରେ ମଧ୍ୟ, ଧର ପଲିଟିକାଲ ପାର୍ଟି ତାଙ୍କ ଆକାଉଣ୍ଟ ଦେବେ, ହଁ, କିନ୍ତୁ ପଲିଟିକାଲ ପାର୍ଟି ମାନେ ଆକାଉଣ୍ଟ ଦେବାକୁ ରାଜି ହେଉନାହାନ୍ତି। ସେଠି ଆକାଉଣ୍ଟ ସେଇଟା ହେଲେ ସେ ଆକାଉଣ୍ଟ ଦେବେ, ସେଇଟା ରୁଲ୍ ଚେଞ୍ଜ ହେବ। ତ ରୁଲ୍ ଚେଞ୍ଜ ହେବ, ରୁଲ୍ ଚେଞ୍ଜ ହେଲେ କ'ଣ ହେବ ନା ପାର୍ଲାମେଣ୍ଟରେ ଯେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେବ, ସମ୍ବିଧାନ ସଂଶୋଧନ ହେବ, ସେଥିପାଇଁ 2/3 ମେଜରିଟି ଦରକାର। ଏବଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଡାକିବେ, ଇଲେକ୍ସନ କମିଶନ ଚିଠି ଲେଖିଲେ, ଚିଫ୍ ଇଲେକ୍ସନ କମିଶନର ପ୍ରାଇମ୍ ମିନିଷ୍ଟରଙ୍କୁ ଚିଠି ଗଲା ଯେ ଆମର ଏଇଆ ଦରକାର, ଯେ ପଲିଟିକାଲ ପାର୍ଟି ସବୁ ଡାକୁଛନ୍ତି, ସବୁ ପଲିଟିକାଲ ପାର୍ଟି ହାତ ଟେକିକିରି ତାକୁ ନାକଚ କରିଦେଉଛନ୍ତି। ତେଣୁ ଅନେକ ସମସ୍ୟା ୟା ସାଙ୍ଗରେ ରହିଛି, ତାକୁ
ଓଭରକମ୍ କରିବା ଦରକାର। ସଚେତନତା ସବୁ ସ୍ତରରେ ହେବା ଦରକାର। ଯୁବକମାନଙ୍କୁ ଏଇ ପ୍ରକ୍ରିୟା ଭିତରେ ସାମିଲ କରିବା ପାଇଁ ଆମେ ସ୍ୱତନ୍ତ୍ର ନିର୍ବାଚନ କମିଶନ ତ ଅନେକ ପଦକ୍ଷେପ ନେଉଛନ୍ତି, ସରକାରମାନେ ବି, ରାଜ୍ୟ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ତା ସଙ୍ଗେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଏଥିରେ ପ୍ରମୁଖ ଭୂମିକା ରହିଛି। ବିଶେଷ କରି ସାର୍ ଯେଉଁଟା କହିଲେ, ସ୍କୁଲ, କଲେଜରେ, ୟୁନିଭର୍ସିଟିରେ ବି ଏନେଇ ଆମେ କେତେ ସଚେତନତା କରିପାରିବା। ହଁ, ଏବଂ ଅନଲାଇନ୍ ଭୋଟିଂ ସିଷ୍ଟମ ଯେଉଁ ଇଲେକ୍ସନ କମିଶନ, ଯେଉଁଟା କମିଶନର ବରିଷ୍ଠ ଉପଦେଷ୍ଟା କହିଲେ ଯେ ଏଇଟା ଇଭିଏମ୍ ମେସିନରେ ଯେମିତି ଭୋଟ ଦାନ ହେଉଛି, ଆମେ ମୋବାଇଲ ମାଧ୍ୟମରେ ଭୋଟଦାନ ପ୍ରକ୍ରିୟା ଭାରତରେ ଆରମ୍ଭ ହୋଇପାରିବ କି? ଏଇଟା ଗୋଟେ ପ୍ରସ୍ତାବ ତାକୁ ହଁ ଇଲେକ୍ସନ କମିଶନର କନସିଡର କରୁଛନ୍ତି। ତେଣୁ ଆଗାମୀ ଦିନରେ ଯୁବ ସମାଜ, ବିଶେଷ କରି ଶିକ୍ଷିତ ମହିଳା ଏବଂ ସବୁ ବର୍ଗର ଲୋକଙ୍କୁ ଯଦି ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଏ ପ୍ରକ୍ରିୟା ଭିତରେ ସାମିଲ ନ କରିବା, ତାହେଲେ ଗଣତନ୍ତ୍ର ସୁଦୃଢ଼ କରିବାରେ ଅନେକ ଅସୁବିଧା ରହୁଛି। ଏବଂ ସରକାର ଯେତେବେଳେ ଉତ୍ତରଦାୟିତ୍ୱ ଆମେ କହୁଛେ, ତ ଆମେ ଯଦି ପାର୍ଟିସିପେଟ୍ ନ କରିବା, ଅଂଶଗ୍ରହଣ କରିବାନି ଗଣତନ୍ତ୍ର ବ୍ୟବସ୍ଥା ଭିତରେ, ସରକାରଙ୍କୁ ଆମେ ଉତ୍ତରଦାୟୀ ବି କରିବାରେ ଆମେ ସଫଳ ହୋଇପାରିବାନି। ତେଣୁ ଆଜି ସମୟ ହେଇଛି। ଆମ ସାଙ୍ଗରେ ଏଇ ଦୀର୍ଘ ସମୟ ଧରି ଯେଉଁ ଆଲୋଚନାରେ ଯୋଗ ଦେଇଥିବାରୁ ମ୍ୟାଡ଼ାମ ଜାଗୃତି ରଥ, ଡକ୍ଟର ଭଗବାନ ପ୍ରକାଶ, ଡକ୍ଟର ସହଦେବ ସାହୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। ଧନ୍ୟବାଦ, ନମସ୍କାର।